ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଏହି ସାବିତ୍ରୀ ସମରାଇଜେସନ ସେସନର ଏପିସୋଡ ନମ୍ବର 470, ସାଧନାର ପଥ 359। ତା ଭିତରେ ଆମେ ଆଜି ଆଲୋଚନା କରିବା ଆଦର୍ଶର ସ୍ୱପ୍ନମୟ ତେଣୁ ଉଷା, ତାକୁ ଆମ ହେଭନ୍ସ ଅଫ the ideal, ଯାହାକୁ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି, ଯାଉଛନ୍ତି। ତ ଏଇ ଆଲୋଚନା ବିଷୟବସ୍ତୁ The Dream Twilight of the Ideal, The Dream Twilight of the Ideal। ତେଣୁ ତାକୁ ଆମେ ଆଲୋଚନା କରି ଆଜି ଅନ୍ତତଃ ଆମେ ଯାହା ଉପରେ ଅଧିକ ଯାହାକୁ ନେଇ ଆମେ ଆଲୋଚନା କରିବା, ଏଠାରେ ସବୁ କିଛି ସକଳ ବୈପରୀତ୍ୟର ରହସ୍ୟରେ ପରିପୂର୍ଣ୍ଣ। All here is mystery of contraries. All here is mystery of contraries. ତେଣୁ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ଏଠାରେ ସବୁ କିଛି ସକଳ ବୈପରୀତ୍ୟର ରହସ୍ୟରେ ପରିପୂର୍ଣ୍ଣ। ତାକୁ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା। ବୁକ୍ 10 କ୍ୟାଣ୍ଟୋ 1। ପ୍ରଥମେ ଆମେ ତାର ସମରାଇଜେସନକୁ ଯିବା ପୂର୍ବରୁ କେବଳ ଯାହା ଆମେ ଆଲୋଚନା କଲେ ତାକୁ ଟିକେ ଖାଲି ଦେଖିଦେବା। ତାକୁ ବଡ଼ ଚମତ୍କାର ବିଷୟ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Dream Twilight of the Ideal, Book 10, Canto 1, page 600ର few lines କେବଳ ମୁଁ କୋଟ୍ କରୁଛି, ତାପରେ ଆମେ ସମୟ ଅନୁସାରେ ଆମେ ଧୀରେ ଧୀରେ ପଢିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All here is a mystery of contraries." ରହସ୍ୟ କାହାର? ଏଠି ସବୁ କିଛି ରହସ୍ୟ କାହାର ନା କଣ୍ଟ୍ରାରିଜ, ବୈପରୀତ୍ୟର ରହସ୍ୟ। କେମିତି କଣ? Darkness a magic of self hidden light. ଯାହାକୁ ଅନ୍ଧକାର ବୋଲିକରି କହୁଛନ୍ତି, ସେଇ ଅନ୍ଧକାର ଭିତରେ ଆପଣ ବର୍ତ୍ତମାନ ବସିଛନ୍ତି ଆଲୋକ ଦେଇକରି। ସେ ଅନ୍ଧକାର ହଉଛି କଣ ନା magic of self hidden light। ଆଲୋକ ଜ୍ୟୋତି ଯେ ନିଜକୁ ନିଜେ ହଜେଇ ଦେଇଛି, ତାର ଯାଦୁ ହଉଛି ଅନ୍ଧକାର। ସଫରିଂ, ଯାହାକୁ ଯନ୍ତ୍ରଣା ବୋଲିକରି କହୁଛନ୍ତି, ଜୀବନ ସାରା ସଫରିଂ, ଶେଷ ନାହିଁ। Suffering, some secret rapture's tragic mask. Mask ଆବରଣ, ଏବେ ତ ମାସ୍କ ଆପଣ ସମସ୍ତେ ପିନ୍ଧୁଛନ୍ତି। ତେଣୁ ସେ କଣ ନା ସିକ୍ରେଟ ରାପଚର, ଯାହାକୁ ସଫରିଂ ବୋଲିକରି କହୁଛନ୍ତି, ଗୋଟେ ସିକ୍ରେଟ ରାପଚର, ଲୁଚିକିରି ଗୁହ୍ୟ ହେଇକରି ରହିଥିବା, ଗୁପ୍ତ ହେଇକରି ରହିଥିବା ଅତି ଉଲ୍ଲାସ ଆନନ୍ଦର ଇଏ ହଉଛି ଯନ୍ତ୍ରଣାକ୍ତ ମୁଖା ଯାହାକୁ କହୁଛନ୍ତି ସେଇ। ତାପରେ କହୁଛନ୍ତି ନା death an instrument of perpetual life. ମୃତ୍ୟୁ ବୋଲିକରି ଯାହାକୁ ଲେଖୁଛନ୍ତି, କହୁଛନ୍ତି, ସିଏ ହଉଛି କଣ? ଇନଷ୍ଟ୍ରୁମେଣ୍ଟ ଅଫ ପରପେଚୁଆଲ ଲାଇଫ। ଗୋଟେ ଶାଶ୍ୱତ ଦୀର୍ଘକାଳ ସ୍ଥାୟୀ ଜୀବନର ଇଏ ହଉଛି ଗୋଟିଏ ଯନ୍ତ୍ର। ତେଣୁ ସେଇ ଜିନିଷ କହୁଛନ୍ତି, all here is a mystery of contraries, darkness a magic of self hidden light, suffering some secret rapture's tragic mask, and death an instrument of perpetual life. 600 page, 600ର ଶେଷ ଭାଗର ଏଇ ଚାରୋଟି ଲାଇନ୍। ଆମେ ବର୍ତ୍ତମାନ ଆଗେ ଟିକେ ତା ସମରାଇଜେସନ ଭିତରକୁ ଯିବା, Dream Twilight of the Ideal। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଧୀରେ ଧୀରେ କିଛି ଲାଇନ୍ କୋଟ୍ କରିବା। ବଡ଼ ଛୋଟ କ୍ୟାଣ୍ଟୋଟିଏ, ତେଣୁ ତାରି ଭିତରକୁ ଆମେ ଯିବା। 6-7 ଲାଇନ୍ ପେଜର ମାତ୍ର କ୍ୟାଣ୍ଟୋଟିଏ। ପ୍ରଥମେ ଆମେ ତାର ସମରାଇଜେସନ ଆମେ ଟିକେ ଦେଖିଦେବା, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଧୀରେ ଧୀରେ ତାର ଆଲୋଚନା ବିଷୟ ଭିତରକୁ ପ୍ରବେଶ କରିବା। ତେଣୁ ଯାହାକୁ ଆମେ କହୁଛନ୍ତି Book 10, Canto 1, The Dream Twilight of the Ideal। ତେଣୁ ବର୍ତ୍ତମାନ ଆମେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମେ ଦେଖିଛନ୍ତି ସତ୍ୟବାନ ନାହାନ୍ତି, ଲୁମିନସ୍ ସତ୍ୟବାନଙ୍କର ଆବିର୍ଭାବ। ବିଭିନ୍ନ ରିଅଲମ ଦେଇକରି ଯାଉଛନ୍ତି, ବିଭିନ୍ନ ସ୍ତର, ବିଭିନ୍ନ ପ୍ରକାର ଭୟଙ୍କର ବିଭୀଷିକା ମଧ୍ୟରେ ମଧ୍ୟ ଯାଉଛନ୍ତି। ତାରି ଭିତରେ କେତେବେଳେ ସେମାନେ ଆଗରେ ଲୁମିନସ୍ ସତ୍ୟବାନ, ପଛରେ ସାବିତ୍ରୀ, ମଝିରେ ହଉଛନ୍ତି। ତେଣୁ ତାରି ଭିତରେ ଆମେ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି ଯେ ଏଇ ଯୋଉ ଚିତ୍ର ଭିତରେ, ଏଇ ବୈଚିତ୍ର୍ୟ ଭିତରେ ଯାଉଛନ୍ତି, କେତେବେଳେ ମୃତ୍ୟୁ ଦେବ ତାଙ୍କୁ ଭୟ ଦେଖାଉଛନ୍ତି, କେତେବେଳେ ଲୋଭ ଦେଖାଉଛନ୍ତି, କେତେବେଳେ ବର ଦେବା କଥା ଚିନ୍ତା କରୁଛନ୍ତି। ଏହାରି ଭିତରେ ଯାଉଛି, ଯାଇ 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 ଅନେକ ଯୁକ୍ତି ଏବଂ କଣ୍ଟ୍ରାଡିକ୍ଟୋରି ଯୁକ୍ତି ମଧ୍ୟ, ମାଙ୍କ ତରଫରୁ ମଧ୍ୟ ଯୁକ୍ତି, ଅଯୁକ୍ତି, ବିଯୁକ୍ତି, ଏମିତି ହେଇ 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 ତାରି ଭିତରେ ଯାଇ ଯାଇ ଶେଷକୁ ହେଇଛି ମୃତ୍ୟୁ ତାଙ୍କର ଭୟଙ୍କର ବାଣୀ। ଗତକାଲି ଆମେ ଯାହା ଶୁଣେଇଥିଲେ, ଅନୁଭବ କରିଥିଲେ।
I am the immobile in which all things move. I am the nude inane in which they seize. ତାପରେ କହୁଛନ୍ତି, ଦେବତା ମାନଙ୍କୁ ତୁମେ ଯିଏ ରକ୍ଷା କରୁଛ, ସିଏ ତୁମକୁ ରକ୍ଷା, ଯାହାକୁ ତମେ ପୂଜା କରୁଛ, ସହାୟତା, ସେମାନେ ତୁମକୁ ରକ୍ଷା କରିପାରିବେ ନାହିଁ। They are my imaginations and my moods. Soul ବୋଲିକରି ଯାହାକୁ କହୁଛ, ଅମର ବୋଲିକରି କହୁଛ, ସିଏ ହଉଛି କଣ ନା one refuge of my soul. ତେଣୁ ସୋଲ୍ ମାନେ ସିଏ ମଧ୍ୟ I am thy one refuge of thy soul. ସିଏ ହଉଛି ମଧ୍ୟ ତାର ଶେଷରେ ସିଏ ଆସିକରି ମୋରି ପାଖରେ ଆଶ୍ରୟ ନିଏ। ଏମିତି ବିଭିନ୍ନ ପ୍ରକାର ଆମେ ଆଲୋଚନା, ତର୍କ ବିତର୍କ। ତାପରେ ମା ମଧ୍ୟ କହିଥିଲେ, ମୁଁ ହଉଛି କିଏ ସେ, I am immortal in my mortality. ବହୁତ ଜିନିଷ ଶୁଣି ସାରିଲା ପରେ ଆମେ ଆଜି ଶୁଣିବାକୁ ଯାଉଛନ୍ତି କଣ ନା dream twilight of the ideal. ସେଇ ଆଇଡିଆଲ ସ୍ୱପ୍ନ ଗୋଧୂଳି, ସେଇ ଆଦର୍ଶର ସ୍ୱପ୍ନ ଗୋଧୂଳି ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସେ କେମିତିକା, ପ୍ରଥମେ ଆମେ ତାକୁ ଟିକେ ସମରାଇଜ କରିଦେବା। ଛୋଟ 6-7 ପେଜର ମାତ୍ର ଗୋଟେ କ୍ୟାଣ୍ଟୋ। ତା ଭିତରକୁ ଯିବା ପୂର୍ବରୁ ଆମେ ଟିକେ ତାର କେବଳ ଜଷ୍ଟ ସମରି, ତା ଭିତରେ କଣ ଅଛି ଟିକେ ଦେଖିଦେବା। ତାପରେ ଧୀରେ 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 ଆମେ ତା ଭିତରକୁ ପ୍ରବେଶ କରିବା। ତାକୁ ସତ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In this land of not", ନା ଏ ଯୋଉ ବିଭିନ୍ନ ପ୍ରକାର ଦେଖିଛନ୍ତି, ଇନ୍ ଲ୍ୟାଣ୍ଡ ଅଫ ବ୍ୟୁଟି, ମାନେ ବ୍ୟୁଟି, ଲ୍ୟାଣ୍ଡ ଅଫ ଗ୍ରାଟିଚ୍ୟୁଡ, ବିଭିନ୍ନ ପ୍ରକାର ଆମେ ଲ୍ୟାଣ୍ଡ ଆମେ ଦେଖିଥିଲୁ। କିନ୍ତୁ ଏଠି ଯୋଉ ଆମେ ଯାହାକୁ ଦେଖୁଛୁ, ଶ୍ରୀ ଅରବିନ୍ଦ ବର୍ଣ୍ଣନା, "In this land of not, capital N, they drift without goal." ସେମାନେ ଆଗକୁ ଯାଉଛନ୍ତି ଯୋଉଥିରେ କି ଲକ୍ଷ୍ୟହୀନ। They drift without goal through dumb waste. ତେଣୁ ୱେଷ୍ଟ ଭୀଷଣ ଭାବରେ ମାନେ ଯୋଉ ଭଗ୍ନ ଶିଖା, ୟାରି ଭିତରେ ଯାଉଛନ୍ତି, କାଳିମା ଭିତରେ। ଯୋଉ ଡ୍ରିମ୍ ଟୁଇଲାଇଟ୍, ଟୁଇଲାଇଟ୍ ମାନେ ବୁଝୁଛନ୍ତି, ବର୍ତ୍ତମାନ ଗୋଟେ ଟୁଇଲାଇଟ୍ ଯେମିତି ସକାଳ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ରାତ୍ରି ଆସୁଛି, ସେଇ ଯୋଉ ମଝିଆମଝି ଯୋଉ ସମୟଟାକୁ ଯାହାକୁ କହୁଛନ୍ତି ଗୋଧୂଳି ଲଗ୍ନ। ଠିକ ସେଇଭଳିଆ ଦ୍ୱିତୀୟ ଗୋଧୂଳି ଲଗ୍ନ ଆସୁଛି, ଯେତେବେଳେ ରାତ୍ରିଟା ଚାଲି ଯାଉଛି, ସକାଳ ଆସୁଛି, ତାର ଯୋଉ ମଝି ପିରିୟଡ ସେଇ ହଉଛି। ତେଣୁ ଆରି ଭିତରେ ଏଇ ଭିତରେ ଥ୍ରୁ ଡମ୍ ୱେଷ୍ଟ, ତା ଭିତରେ ସେମାନେ କହୁଛନ୍ତି ଡ୍ରିଫ୍ଟ, ଆଗକୁ ଆଗକୁ ଗତି କରି ଚାଲିଛନ୍ତି କ୍ଷିପ୍ର ବେଗରେ। ତାପରେ କହୁଛନ୍ତି, "An ineffective beam of light follows them." ତାଙ୍କ ପଛରେ, ଫଲୋଜ ମାନେ ତାଙ୍କୁ ଅତିକ୍ରମ କରୁଛନ୍ତି। ଇନଏଫେକ୍ଟିଭ ବିମ୍ ଅଫ ଲାଇଟ୍, ଆଲୋକର ଗୋଟିଏ ଯୋଉ ଗୋଟେ ବିମ୍ଟାଏ, ସେ କଣ କରୁଛି ନା ତାଙ୍କୁ ଫଲୋ କରି କରି ଯାଉଛି। It is as if Savitri has to pay for the sin of having pursued to live. ବର୍ତ୍ତମାନ ଏମିତି ଲାଗୁଛି କି ସାବିତ୍ରୀ ଯେମିତି ତାଙ୍କୁ କଣ କରିବେ ନା ପେ କରିବେ, ତାଙ୍କୁ କଣ କରିବା, ଭରିବାକୁ ପଡିବ। କଣ? ଫର ପରସୁଇଂ, ଯେ ଯୋଉ ରାସ୍ତାରେ ତାଙ୍କୁ ଗତି କରି ଯାଉଛନ୍ତି, ଯୋଉ ଅନେକ ରାଜ୍ୟକୁ ଯୋଉ ଅତିକ୍ରମ କରି ଯାଉଛନ୍ତି, ତାରି ପାଇଁ ତାଙ୍କୁ କଣ କରିବାକୁ ପଡିବ? ପନିଶମେଣ୍ଟ କରିବାକୁ ପଡିବ, ତାଙ୍କୁ ଦଣ୍ଡ ଭୋଗିବାକୁ ପଡିବ ଏବଂ ତାଙ୍କୁ ପେ କରିବାକୁ ପଡିବ। And to think and having dared to will to the divine, to be the divine. ସେ ଯେହେତୁ ସଂକଳ୍ପ କରିଛନ୍ତି, ସେ ଯୋଉ ପରସ୍ୟୁ କରିଛନ୍ତି, ସେ ରାସ୍ତାରେ ଯାଇଛନ୍ତି, ସେଥିପାଇଁ ତାକୁ ଏବଂ ଦିବ୍ୟତାକୁ ପ୍ରାପ୍ତି କରିଛନ୍ତି ବା ଦିବ୍ୟତାର ଯୋଉ ଝଲକ ଦେଖେଇଛନ୍ତି, ସେଥିପାଇଁ ଯେମିତି ଜଣାଯାଉଛି ତାଙ୍କୁ ବର୍ତ୍ତମାନ ପନିଶମେଣ୍ଟ ଦେବାକୁ ପଡିବ, ତାଙ୍କୁ ଯେମିତି କିଛି ପେମେଣ୍ଟ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଇନ୍ that ଫର୍ମିଡେବଲ ଡାର୍କନେସ୍, ଯୋଉ ଘନ ଅନ୍ଧକାର ରହିଛି, ଫର୍ମିଡେବଲ ଭୟଙ୍କର ଅନ୍ଧକାର ଭିତରେ ସେ କଣ ହଉଛନ୍ତି? She atones for the original revolt of consciousness in nature. ତେଣୁ ବର୍ତ୍ତମାନ ସେ ଯୋଉ କହୁଛନ୍ତି, ସେ ପ୍ରାୟ ତାଙ୍କୁ ଯେମିତି ପ୍ରାୟଶ୍ଚିତ କରିବାକୁ ପଡୁଛି। ସି ଆଟୋନ୍ସ, ଆଟୋନ୍ ମାନେ ପ୍ରାୟଶ୍ଚିତ କରୁଛନ୍ତି, for the original revolt of consciousness. ଚେତନାର ବିଭିନ୍ନ ଜିନିଷ ହଉଛନ୍ତି, ଗୋଟେ ଜାଗା ହଉଛନ୍ତି ରିଭୋଲ୍ଟ ଅଫ କନସିୟସନେସ୍। ସେଥିପାଇଁ ତାଙ୍କୁ କଣ କରିବାକୁ, ଇନ୍ ନେଚର, ପ୍ରକୃତି ଭିତରେ ତାଙ୍କ ଚେତନାର ଯୋଉ ବିରୋଧ, ଯୋଉ ମାନେ ସଂଘର୍ଷ, ସେଥିପାଇଁ ତାଙ୍କୁ କଣ କରିବାକୁ, ପ୍ରାୟଶ୍ଚିତ କରିବାକୁ ପଡିବ। That broke the seal of sleep of inconscience. ଅଜ୍ଞାନତା ଶୋଇକରି ରହିଥିଲା, ତାର କିଛି କାମ ନାହିଁ, ଶୋଇକରି ରହିଛି, ତାକୁ ଉଠଉନଥିଲେ। ବର୍ତ୍ତମାନ ତାକୁ ଜାଗ୍ରତ କରିଛନ୍ତି, ଚେତନାର ଉର୍ଦ୍ଧ୍ୱକୁ ନଉଛନ୍ତି, ବିଭିନ୍ନ ସ୍ତରକୁ ଯାଇଛନ୍ତି। ସେଇଥିପାଇଁ କଣ କରିବ, ଯେମିତି ଲାଗୁଛି ତାଙ୍କୁ ବର୍ତ୍ତମାନ ପ୍ରାୟଶ୍ଚିତ କରିବାକୁ ପଡିବ ତାଙ୍କୁ। ଯେହେତୁ ସେ to be divine, to think, ଯେତେବେଳେ ଚିନ୍ତା କରିପାରିଛନ୍ତି, ପରସ୍ୟୁ କରିଛନ୍ତି, ଯେତେବେଳେ ସେ ରାସ୍ତାକୁ ଯେତେବେଳେ ତାଙ୍କ ପଛେ ପଛେ ଯାଇଛନ୍ତି ଏବଂ ଦିବ୍ୟତାର ପରାକାଷ୍ଠା ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ଲାଗୁଛି ଯେମିତି ତାଙ୍କୁ କିଛି ଅନେକ କିଛି ସେଥିପାଇଁ ତାଙ୍କୁ ଚୁକେଇବାକୁ ପଡିବ। She is condemned to wander through eternal night. ତାଙ୍କୁ ମଧ୍ୟ ତାଚ୍ଛଲ୍ୟ କରାଯାଉଛି। କାହିଁକି? To pursue, to follow, to wander through the eternal night. ଶାଶ୍ୱତ କାଳ ପଛରେ ତାକୁ ଫଲୋ କରିଛନ୍ତି, ସେ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି, ସେଥିପାଇଁ ତାଙ୍କୁ କଣ କରୁଛନ୍ତି? He is condemned. ଯେମିତି ତାଙ୍କୁ କଣ ନା ମୁଁ ୟାକୁ ଯେମିତି ମୁଁ ୟାକୁ କଣ୍ଡେମ୍ କରୁଛି, ଏଇ ଯୋଉ ଜିନିଷଟା ହେଇଗଲା, ମୁଁ ତାକୁ କଣ କରୁଛି, ଦୃଢ ମାନେ ଭାଷାରେ, ମାନେ ତୀବ୍ର ଭାଷାରେ ମୁଁ ତାକୁ କଣ କରୁଛି ନା କଣ୍ଡେମ୍ କରିବା ଆରମ୍ଭ କରୁଛି। ଠିକ ସେଇଭଳିଆ। ତାପରେ ନେକ୍ସଟ ଷ୍ଟେପ ହଉଛି କଣ? Maya is the veil of the absolute. ତ ମାୟା ବୋଲିକିରି ଯୋଉ ଜିନିଷ କହନ୍ତି, ମାୟା ବୋଲିକିରି କହିଲେ ଆପଣ ତ ବୁଝୁଥିବେ ଭଲ ଭାବରେ, କାହାଣୀ ମଧ୍ୟ କହୁଛି। ମାୟା କଣ ଏମିତି କହିଲେ, ଗୋଟେ ମାୟା କଣ ନା ଏଇ ହଉଛି ମାୟା। ନା ମୁଁ କିଛି ଜାଣିପାରୁନି, ମାୟାର ଅର୍ଥ ହଉଛି କଣ ନା ମୁଁ ଜାଣିପାରୁନି। ନା ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଯେମିତି ଦଉଛନ୍ତି, ସେ କାହାଣୀଟା ମଧ୍ୟ ଆମେ ବାରମ୍ବାର ଆପଣଙ୍କୁ କହୁ, ଆପଣମାନେ ଟିକେ ଟିକେ ଶୁଣିଥିବେ। ନାରଦ ଦିନେ ପଚାରୁଛନ୍ତି ନାରାୟଣକୁ, ମାୟା କଣ? ନାରାୟଣ ତାକୁ ବୁଝଉଛନ୍ତି, କିଛି କହିଲେ ନା, ନୀରବ ରହିଲେ। କହିଲେ ହଉ ଠିକ ଅଛି। ନାରଦ ଯାଉଛନ୍ତି ଏ ଯୋଉ ମର ଲୋକରେ, ପାର୍ଥିବ ଲୋକରେ ବୁଲୁଛନ୍ତି, ବୁଲି ବୁଲି ନାରାୟଣ ନାରାୟଣ କହି ବୁଲିବା ଆରମ୍ଭ କରୁଛନ୍ତି। ଗୋଟେ ଜାଗାରେ ତାଙ୍କୁ ଶୋଷ ହେଇଛି। ସେ ଆପଣ କହିବେ ନା ଯେ କାହିଁକି ଶୋଷ ହେଲା, କଣ ହେଲା। ଯାହା ହଉ, ଆମେ ଇଏ କାହାଣୀ ବୁଝେଇବା କଣ ପାଇଁ ନା ଯୋଉ ମାୟାକୁ ବୁଝେଇବା ପାଇଁ। ତେଣୁ କଣ କରିଛନ୍ତି, ଯାଇଛନ୍ତି, ଶୋଷ ହେଲା, କୋଉଠି କଣ ପାଣି ପିଇବେ। ହଠାତ୍ ଏମିତି ବୁଲି ବୁଲି ଥକି ପଡିଲେଣି, ଦେଖୁଛନ୍ତି ଗୋଟେ ସୁନ୍ଦରୀ ତରୁଣୀଟିଏ କଣ କରୁଛି, ପାଣି ସୁରେଇରେ କାଖରେ ପାଣି ବଢିକରି ନଉଛି, ଧରିକିରି ଯାଉଛି। ତେଣୁ ନାରଦ କଣ କରୁଛନ୍ତି, ଭୀଷଣ ତୃଷାର୍ତ ଯାଇକରି ପହଞ୍ଚୁଛନ୍ତି। କହନ୍ତି ନା ଯୋଉମାନେ ସବୁ ଯୋଉ କହନ୍ତି ସୁନାଗରିଆରେ ଜୀବନ ଦେ। ସୁନାଗରିଆରେ ଜୀବନ ଦେ ହଉଛି ଦୁଇଟା ଅର୍ଥ ଅଛି। ସୁନା ଗରିଆ ମାନେ ସୁନାର ପାତ୍ର, ଗରିଆରେ ମତେ କଣ କରନ୍ତୁ, ମତେ ଜୀବନ ମାନେ ପାଣି ଦିଏ। ତାକୁ ଭାଙ୍ଗିଦେଲେ ଆଉ ଗୋଟେ ଅର୍ଥ ହଉଛି କଣ, ସୁନାଗରୀ, ଏଇ ସୁନାଗରୀ, ସୁନାଗରୀ, ନାଗରୀ ମାନେ ଝିଅ, ନଗରରେ ଯିଏ ବାସ କରେ ସେ ହଉଛି ନାଗରୀ, ସ୍ତ୍ରୀ ଲୋକ, ନାଗର ନାଗରୀ। ତେଣୁ ସୁ ଭଲ, ହେ ସୁନ୍ଦରୀ, ହେ ସୁନ୍ଦର ସ୍ତ୍ରୀ ଲୋକ, ସ୍ତ୍ରୀ ମତେ କଣ କରେ ନା ଜୀବନ ଦେ। ସୁନାଗରିଆରେ ଜୀବନ ଦେ, ସୁନାଗରିଆରେ ମାନେ ସୁନା ପାତ୍ରରେ ମତେ ଜୀବନ ମାନେ ପାଣି ଦିଏ। କିମ୍ବା ସୁନାଗରୀ, ହେ ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ଲୋକ, ମହିଳା, ନାଗରୀ, ତୁ ମତେ କଣ କରେ ନା ପାଣି ଦିଏ। ଏନିୱେ, ତାକୁ ଆସିଯାଆନ୍ତୁ ଯଦି ଆପଣ ସେ ଯୋଉ ପାଲା ଫାଲା ଯେତେବେଳେ କରୁଥିବେ ସେଇ ସମୟରେ ଏସବୁ ଜିନିଷ ଦେଖିଥିବେ। ତେଣୁ ବର୍ତ୍ତମାନ କଣ କରୁଛନ୍ତି, ନାରଦଙ୍କୁ ଶୋଷ ହଉଛି, ଯାଇକି ତାକୁ ପାଣି ମାଗୁଛନ୍ତି। ତେଣୁ ସେ ପାଣି ଦଉଛନ୍ତି। ଯେତେବେଳେ ପାଣି ଦଉଛନ୍ତି, ପାଣି ପିଇକି ଯେତେବେଳେ ତୃପ୍ତ ହଉଛି, ପ୍ରକୃତରେ ଯେ ନାରଦଙ୍କୁ ଶୋଷ ହଉଥିଲା ସେ ପାଣି ଦଉଥିଲେ, ସେ ଯାହା ବି ହଉ, କିନ୍ତୁ ଯାହା ହଉ କାହାଣୀ ତ ଏଇଭଳିଆ। ସେଠୁ ପାଣି ଦେଇ ସାରିଲା, ପିଇ ସାରିକି ତାଙ୍କ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି। ସେଠୁ ଆକୃଷ୍ଟ ହେଇକିରି ତାଙ୍କୁ ଭଲ ପାଇ ଯାଉଛନ୍ତି, ପ୍ରେମ ଭିକ୍ଷା କରୁଛନ୍ତି। ବାଇ ଦ we ପ୍ରେମ ହେଇଯାଉଛି, ଭଲ ପାଇବା ହେଇଯାଉଛି, ଘର ସଂସାର କରିଦଉଛନ୍ତି, ପିଲା ଛୁଆ ହେଇଯାଉଛି। ସେଠୁ କଣ କରିବେ ନା ଯାଇକିରି ଘର ଗୋଟେ ନଈ କୂଳରେ ଗୋଟେ କୁଡ଼ିଆଟିଏ କରିକିରି ସବୁ ପିଲା ଛୁଆ, ତିନି ଚାରି ପିଲା ଛୁଆ ହେଇଯାଇଛି। ସେ କଣ ସତରେ ହେଇଥିଲା କି ନ ହେଇଥିଲା, ଯାହା ହଉ କାହାଣୀଟା ହଉଛି ଏମିତି। ସେଠୁ ରହିଯାଇଛନ୍ତି। ରହିଗଲା ପରେ ଗୋଟେ ଦିନ ନଈ କୂଳରେ ଘର ଆରାମରେ ରହିଛନ୍ତି, ଭୁଲିଗଲେଣି, କହିଲା ମାନେ କଣ, ଭଜନକୁ ଛାଡି ରାଧା ଗାଉଛି କବାଲି। ତେଣୁ କିଛି ଦିନ ଗଲା ପରେ କଣ ହେଇଛି ନା ସେ ଭୁଲିଗଲେ ଯୋଉ ରାମ ରାମ କହୁଥିଲେ, ତାକୁ ଭୁଲିକିରି ବର୍ତ୍ତମାନ କାମ କାମ କହିବା ଆରମ୍ଭ କଲେ, ସରିଗଲା। ସେଠୁ ତାପରେ କିଛି ଦିନ ଗଲା ପରେ ସେ ନଈରେ ପାଣି ଆସୁଛି, ନଦୀରେ ବନ୍ୟା ଆସୁଛି, ଏତେ ଜୋର ବନ୍ୟା ଆସୁଛି, ଭୟଙ୍କର ପ୍ରଳୟଙ୍କର ବନ୍ୟା ଆସୁଛି ଯେ ସେ ଯୋଉ ନାରଦ ଯୋଉ ଘରେ ରହୁଥିଲେ ତାଙ୍କ ପରିବାର ସହିତ, ସେ କଣ କରୁଛି, ଭାଙ୍ଗିକରି ଚାଲିଯାଇଛି ଚାଳ ଛପରଟା। ସେ ତାରି ଉପରେ ସବୁ ମାନେ ନାରଦ, ତାଙ୍କର ପିଲା ଛୁଆ, ସ୍ତ୍ରୀ ସବୁ ଯାକ ବସିକରି ଯାଉଛନ୍ତି। ଗୋଟେ ସମୟ ଆସି ପହଞ୍ଚି ଏତେ ସ୍ରୋତର ଏତେ ପ୍ରଖରତା ଅଛି, ଗୋଟିକ ପରେ ଗୋଟିଏ ଛୁଆ ପଡି ଯାଉଛନ୍ତି, ତାଙ୍କର ସ୍ତ୍ରୀ ପଡି ଯାଉଛନ୍ତି, ମାନେ ଇଏ କାନ୍ଦିକି ହାତ ଚେଷ୍ଟା କଲେ ମଧ୍ୟ ଉଠେଇ ପାରୁନାହାନ୍ତି। ତାପରେ ଗୋଟେ ସମୟ ଏମିତି ହେଇକି ନିଜେ ମଧ୍ୟ ସେ ଜର୍କରେ ଖସି ପଡିଛନ୍ତି। ଖସି ପଡିକି ଧୀରେ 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 ପାଣି କଣ କରୁଛି, ତାଙ୍କୁ ସବୁ ବଢି ବଢିକି ଯାଉଛି। ଆଣ୍ଠି ପେଟିଏ, ପେଟରୁ ପୁଣି ଛାତିଏ, ଛାତିଏରୁ ବେକେ, ବେକରୁ ଧୀରେ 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 ତାଙ୍କୁ ପାଣି ପଶିଲା ଆରମ୍ଭ କଲା ପାଟି ଭିତରେ। ସେ ଜାଣିଲେ, ପାଟି ନାକ ଭିତରେ ପାଣି ପଶିଲା, ସେ ଜାଣିଲେ ମରିବେ। ସେତେବେଳେ ବସିକିରି ନାରାୟଣ ନାରାୟଣ ହେଲା ବେଳକୁ ଚିତ୍କାର କରୁଛନ୍ତି, ରକ୍ଷା କର ରକ୍ଷା କର ହେଲା ବେଳକୁ ସେଠୁ ନାରଦ ଆସି ନାରାୟଣ ଆସିକିରି ପହଞ୍ଚି ଯାଉଛନ୍ତି। ପହଞ୍ଚି ଗଲା ବେଳକୁ ଇଏ ଚିତ୍କାର କରୁଛନ୍ତି, ତାକୁ ଆସିକି ହାତ ମାରିଦେଇ କଣ ହେଲା? ନାରଦ ଚିତ୍କାର କରୁଛନ୍ତି, ଆରେ ଏଇଠି ମୋ ଘର ସଂସାର ପିଲା ଛୁଆ ସବୁ ଯାକ ଡୁବିଗଲେ, ଆଉ ମୁଁ କେମିତି କଣ ରହିଗଲି, ଏଇ କଥା ବସି ଚିନ୍ତା କରୁଛନ୍ତି। ସେତେବେଳେ ସେ ହାତ ଦେଖୁଛନ୍ତି, ଦେଖ ଏଇଠି କିଛି କୋଉଠି ନାହିଁ। ସେତେବେଳେ ନାରଦଙ୍କର ମୋହ ଭଗ୍ନ ହେଇଯାଇଛି, ନିଦ୍ରା ସ୍ୱପ୍ନ ଭଗ୍ନ ହେଇଯାଇଛି, ନିଦ୍ରା ଭଗ୍ନ ହେଇଯାଇଛି, ବାସ୍ତବ ଅବସ୍ଥାକୁ ଆସି ଯାଉଛନ୍ତି। ସେତେବେଳେ ସେ ଭାବୁଛନ୍ତି କଣ ନା ପ୍ରକୃତରେ କିଛି ହେଇନାହିଁ, କଣ ଏସବୁ ଜିନିଷ ହେଇଗଲା। ତାକୁ ପଚାରିଲା ବେଳକୁ କଣ ନାରାୟଣ କହୁଛନ୍ତି ଏଇ ହଉଛି ମାୟା। ଏଥର ନାରଦ ବୁଝିଲ ତ, ଏଇ ହଉଛି ମାୟା। ତେଣୁ ସେଥିପାଇଁ ସେ କହୁଛନ୍ତି Maya is the veil of the absolute. ସେଇ ପରମଙ୍କର ଯେତେବେଳେ ଅନାବୃତ ହେଇକି ରହିଥିବେ ସିଏ ହଉଛନ୍ତି, ସେ ତାଙ୍କ ରୂପ ଅଲଗା। ତେଣୁ ଏଠି ହଉଛନ୍ତି କଣ, ଯେତେବେଳେ ଭେଲ ଅଫ the ଆବସଲ୍ୟୁଟ, ସେଇ ପରମଙ୍କର ଆବୃତ ରୂପ ଭେଲ ଅଫ the ଆବସଲ୍ୟୁଟ ହଉଛି ମାୟା। ତେଣୁ ଯେତେବେଳେ ବ୍ରହ୍ମ ମାୟା, ପୁରୁଷ ପ୍ରକୃତି, ହି ସି ୟାକୁ ସବୁ ପଢିଛନ୍ତି, ପୁରୁଷ ପ୍ରକୃତି, ଶକ୍ତି, ଶିବ ଶକ୍ତି, ଏଇ ସବୁ ଯୋଉ ଯେତେବେଳେ ଆପଣ ପଢିଛନ୍ତି, ଯେତେବେଳେ ଆମେ ପଢିଲେ, ଅନ୍ତତଃ ସିକ୍ରେଟ ନଲେଜ ଯେତେବେଳେ ପଢିକିରି ଅତିକ୍ରମ କରିକି ଆମେ ଆସିଲେ, ସେସବୁ ଏ ଦୃଶ୍ୟ, ଏ ବର୍ଣ୍ଣନା ସବୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଠି କହୁଛନ୍ତି ଆହୁରି ଗୋଟେ ବ୍ରହ୍ମା ମାନେ ଚମତ୍କାର ଭାବରେ ମାୟା ବୋଲିକିରି ବୁଝେଇବାକୁ ଗଲାବେଳେ ଯେତେବେଳେ ବୁଝା ହେଇଛି, ଆପଣମାନେ ବୁଝିଥିବେ, the skilled power finitizing the infinity.
କଣ ହଉଛି? ସସୀମକୁ ଅସୀମ କରିଦେଇଛି ଯୋଉ କୁଶଳୀ ଶକ୍ତି, ତାର ଅନ୍ୟ ନାମ ହଉଛି ମାୟା। The skilled power finitizing the infinity, ସେଇ ହଉଛି କଣ ନା ମାୟା। ଯାହା ହଉ, ବର୍ତ୍ତମାନ ବର୍ଣ୍ଣନା ହଉଛି, Maya is the veil of the absolute. An occult truth has made this great world. ବର୍ତ୍ତମାନ କହିଲେ କଣ, ମାୟା ହଉଛନ୍ତି କଣ ନା ଭେଲ ଅଫ the absolute, ସେଇ ପରମଙ୍କର ଗୋଟିଏ ଆବରଣ। ସେକେଣ୍ଡରେ କହୁଛନ୍ତି କଣ, ଆନ୍ ଅକଲ୍ଟ ଟ୍ରୁଥ, ଗୋଟେ ଗୁହ୍ୟ ସତ୍ୟ, capital T, that has made this great world. ଏ ଯୋଉ ବିରାଟ ପୃଥିବୀକୁ ତିଆରି କରିଛି କିଏ ସେ ନା ଗୋଟେ ଅକଲ୍ଟ ଟ୍ରୁଥ। ତାପରେ କହୁଛନ୍ତି, there is an intelligence that works through the purpose of the centuries. There is a, କଣ କହୁଛନ୍ତି, there is an intelligence. ସେ ପୃଥିବୀଟା ଚାଲିଛି କେମିତି ଚିନ୍ତା କରି ଦେଖନ୍ତୁ। ଆପଣ ବର୍ତ୍ତମାନ କହୁଥିବେ, ଏତେ ବିରାଟ, ଏତେ ବିଷମ, ଏତେ ଯନ୍ତ୍ରଣାକ୍ତ, ଏଭଳିଆ ପୃଥିବୀ ଭିତରେ ଏ ପୃଥିବୀଟା ଚାଲିଛି କେମିତି? ବାରମ୍ବାର ଆପଣଙ୍କର ପ୍ରଶ୍ନ ଆସୁଛି, ଆପଣଙ୍କର ନୁହେଁ, ଅନେକ ପ୍ରଶ୍ନ। ଅବଶ୍ୟ ଆପଣ କିଛି ପରିମାଣରେ କନସିୟସ୍ ଚାଲିଛନ୍ତି, ଜାଣିଛନ୍ତି ପୃଥିବୀଟାର ଗୋଟେ ନୂଆ ସମୟ ଆସିବାକୁ ପହଞ୍ଚୁଛି, କାରଣ ଇଏ ପୁରୁଣା ସବୁଦିନ ରହିପାରିବ ନାହିଁ। ତେଣୁ ଯେତେବେଳେ ଜାଣନ୍ତୁ, ଦେଖନ୍ତୁ, ଯେତେବେଳେ ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟ ଆସିଲା, ଯୋଉ ଭଗବାନ ଏ ସାରା ପୃଥିବୀକୁ ନେଇକି ଯାଉଥିଲେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯେତେବେଳେ ତାଙ୍କର ଦେଖିଲେ ତାଙ୍କର ନିଜର ପରିବାର, ନିଜର ସନ୍ତାନ ଯେତେବେଳେ ଦେଖିଲେ ଅବାଟରେ ଯିବା ଆରମ୍ଭ କଲେ, ତେଣୁ ତାଙ୍କୁ ମଧ୍ୟ ଧ୍ୱଂସ କରିବାକୁ ସେ ପଛେଇ ଗଲେ ନାହିଁ। ତେଣୁ ଚିନ୍ତା କରନ୍ତୁ, ଏବେ ଯୋଉ ସମୟ ଆସିକରି ପହଞ୍ଚିଛି, ଠିକ ସେଇଭଳିଆ ଗୋଟେ ଯୁଗ ପରିବର୍ତ୍ତନର ସମୟ ଆସିକରି ପହଞ୍ଚିଛି। ସବୁଦିନ ଯେ ଏଇଭଳିଆ ଚାଲିବ ତାହା ନୁହେଁ, କାରଣ ବର୍ତ୍ତମାନ କିଛି ବଦଳୁନି, ଲୋକ ଯେମିତି ଥିବା କଥା ସେମିତି। ଏତେ ଜିନିଷ ହେଇଯାଇ ସାରିଲାଣି, କୌଣସି ଏମିତି ଗୋଟେ ଘର ଆପଣମାନେ ତ ସଂସାର ଦେଖୁଛନ୍ତି, ଆପଣ ନିଜେ ବି ଅନୁଭବ କରୁଛନ୍ତି, ଏମିତି ଗୋଟେ ଜାଗା ନାହିଁ, ଗୋଟେ ପରିବାର ନାହିଁ କିମ୍ବା ଗୋଟେ ଲୋକ ନାହିଁ ଯିଏକି ଶାନ୍ତିରେ ରହିଛି। ତଥାପି ମଧ୍ୟ ଲୋକଙ୍କ ଭିତରେ କିଛି ଫରକ ପଡୁନି, କିଛି ଫରକ ପଡୁନି। ଲୋକ ମରିଯାଉଛନ୍ତି, ଗୋଟିଏ ଘରୁ 3 ଜଣ, 4 ଜଣ, 5 ଜଣ ଲୋକ ମଧ୍ୟ ମରିଯିବାର ଦୃଷ୍ଟାନ୍ତ ଆପଣଙ୍କ ପାଖରେ ଥିବ। ତଥାପି ମଧ୍ୟ ଦେଖୁଛନ୍ତି ଦୁନିଆ ବଦଳୁନାହିଁ, ଦୁନିଆ ବରଂ ଆହୁରି ଖରାପ ହେଇଯାଇଛି। ପ୍ରତିଦିନ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି କୋଉଠି କିଏ ଜେଲକୁ ଗଲାଣି, କିଏ ଭିଜିଲାନ୍ସ ଜାଲରେ, କିଏ କଣ, ମାନେ ଚିନ୍ତା କରିପାରିବେନି। କାରଣ ବର୍ତ୍ତମାନ ଏତେ ପଇସା ଆସିକରି ପହଞ୍ଚି ତାକୁ ଖାଲି ବୁଲିକରି କେଇ ଜଣ ବୁଲିକରି ଖାଲି ଚୋରି କରିବାର ବ୍ୟସ୍ତ, ଅୟସ କରିବାର ବ୍ୟସ୍ତ, ଯୋଉଠି ଲୋକମାନେ ଖାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ଇଏ ସମୟ ଅଧିକ ଦିନ ରହିପାରିବ ନାହିଁ। ସେଥିପାଇଁ ଯେତେବେଳେ ସେଠି ନିଜ ପରିବାରକୁ ନିଜେ ଦେଖୁଛନ୍ତି, ତାର ନଜିର ମଧ୍ୟ ଅଛି, କୃଷ୍ଣ ତାଙ୍କ ନିଜ ପରିବାରକୁ ଧ୍ୱଂସ କରିଦେଲେ, ତେଣୁ ଏଠି ତ ଧ୍ୱଂସ ଅନିବାର୍ଯ୍ୟ। ଯାହାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, for a new creation destruction is necessary. ଗୋଟେ ନବସର୍ଜନା ପାଇଁ କଣ ହବ ନା ଧ୍ୱଂସଟା ଅନିବାର୍ଯ୍ୟ ହେଇଯାଇ ପଡିଛି। ତେଣୁ ସନ୍ଦେହ କରିବାର କିଛି ଦରକାର ନାହିଁ, ଏ ସମୟ ଆସିକରି ପହଞ୍ଚିବ। କିନ୍ତୁ ଯୋଉମାନେ କେଉଁମାନେ ବଞ୍ଚିବେ ନା ଆପଣମାନଙ୍କ ଭଳି କେଇ ଜଣ ବଞ୍ଚିବେ। Only we are safe who kept God in their hearts. ଯୋଉମାନେ ପରମ ଭଗବାନଙ୍କୁ ନିଜ ହୃଦୟ ଭିତରେ ରଖିଛନ୍ତି, କେବଳ ସେଇମାନେ ବଞ୍ଚିବେ। ସେମାନେ କେମିତି ବଞ୍ଚିବେ, କେମିତି କଣ ଯିବେ ନା କରେଜ there armour, ସାହସ ହଉଛି ସେମାନଙ୍କର ବର୍ମ, ବିଶ୍ୱାସ ହଉଛି ସେମାନଙ୍କର ଖଣ୍ଡା। They must walk, ଅଟକି ଯିବେ ନା, ଚାଲିବେ। ଆଉ କଣ କରିବେ? ହ୍ୟାଣ୍ଡସ୍ ରେଡି ଟୁ ସ୍ମାଇଟ୍, ହାତଟା ସବୁବେଳେ ପ୍ରସ୍ତୁତ ହେଇକି ରହିଥିବ ଆଘାତ କରିବା ପାଇଁ। ଆଇସ୍ ଟୁ ସ୍କାଉଟ, ଆଖି ଦିଟା କଣ କରିଥିବ ନା ଭିଜିଲାଣ୍ଟ ହେଇକି ରହିଥିବ ଦେଖି ଚିହ୍ନିବା ପାଇଁ। Casting a javelin regard in front, ଯେମିତି ଲଢେଇ ହଉଥିବ କୋଉଠି, ମାନେ ରିଭୋଲ୍ଟ ହଉଥିବ କୋଉଠି, ଗଣ୍ଡଗୋଳ ହଉଥିବ, ଯେମିତି କଣ ଟେକା ପଥର ବଢୁଥିବ, ପୋଲିସ ମାନେ ଯେମିତି ତାଙ୍କ ସାମ୍ନାରେ ଗୋଟେ ଢାଲ ରଖିଥିବେ, ସେମିତି casting a javelin regard in front, ଅସ୍ତ୍ରଶସ୍ତ୍ର କାଳେ ପଶିଯିବ, ସେଥିପାଇଁ ତାକୁ ପ୍ରତିରକ୍ଷା କରିବା ପାଇଁ, ଅଟକେଇବା ପାଇଁ casting a javelin in front, ସାମ୍ନାରେ। ସେମାନେ କିଏ ସେ ନା heroes and armors of heroes and soldiers of the army of light. ଆପଣ ଯୋଉ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଗୋଟେ ଫଙ୍କସନ ବେଳକୁ ପଛପଟେ ମାରିଦେଇଛନ୍ତି ଆର୍ମି ଅଫ ଲାଇଟ୍, ଏଗୁଡ଼ା ସବୁ ମନକୁ ବୁଝେଇବା କଥା। କିନ୍ତୁ ଏଇ କଣ୍ଡିସନ ହେଲେ କଣ ହବ ନା ଆର୍ମି ଅଫ ଲାଇଟ୍ ହେବେ। ସେଥିରେ ଖାଲି ଆର୍ମି ଅଫ ଲାଇଟ୍ ନୁହେଁ, heroes and soldiers of the army of light. ଯୋଉ ଆଲୋକର ସେନାନୀରେ ସେମାନେ ସବୁ ହିରୋ ହେଇଥିବେ, ନହେଲେ ସୈନିକ ହେଇଥିବେ, ବୀର ହେଇଥିବେ, ନହେଲେ ସୈନିକ ହେଇକି ରହିଥିବେ। କଣ୍ଡିସନ ହଉଛି ଏଇଆ। ଇଏ କଣ୍ଡିସନ, ପ୍ରି କଣ୍ଡିସନ ହଉଛି କଣ ନା ହୃଦୟରେ ଭଗବାନଙ୍କୁ ରଖିବା। ଆପଣ ମଧ୍ୟ ଜାଣିଛନ୍ତି, ହଁ, ଭଗବାନ ମୋ ହୃଦୟ ଭିତରେ ଅଛନ୍ତି, କାରଣ spark of the absolute soul, psychic being ମୋ ହୃଦୟ ଭିତରେ ଅଛନ୍ତି। କେତେ ଜଣ କନସିୟସ୍? ଯୋଉମାନେ ବି କନସିୟସ୍, ସେମାନେ ମଧ୍ୟ କେମିତି କଣ ପରିଚାଳିତ ହଉଛି କରୁଛନ୍ତି। କିଛି ସମୟ ପୂର୍ବରୁ 4ଟା ବେଳେ ମଧ୍ୟ ସେଇ ଜିନିଷ ଆଲୋଚନା କରାଯାଉଥିଲା। ଇନିସିଆଲି ମୋମେଣ୍ଟରେ କଣ ହଉଛି, କଲଟା ଆସୁଛି, ଆପଣଙ୍କ ପାଇଁ ନୁହେଁ। କଲ୍ is ଏଭ୍ରିୱେୟାର, ପ୍ରତି ମୁହୂର୍ତ୍ତରେ ଆସୁଛି। ସୂର୍ଯ୍ୟ କିରଣ ଯେମିତି ତଳକୁ ଆସୁଛି, ସେମିତି କଲଟା ମଧ୍ୟ ଆପଣଙ୍କ ପାଖକୁ ଆସୁଛି। କେତେ ଜଣ ସମସ୍ତେ ଶୁଣୁଛନ୍ତି, କାନରେ ଯଦି ନ ବାଜୁଛି କଣ ନିହାତି ଗୋଟେ ଅନ୍ଧ ଯାହାକୁ ଦେଖାଯାଉନି, ସିଏ କଣ ଅନୁଭବ କରିପାରୁନି ଯେ ସୂର୍ଯ୍ୟ କିରଣ ବାହାରୁ ଏଠିକି ତଳକୁ ଆସିକିରି ପହଞ୍ଚିଲା? ଅନୁଭବ କରୁଛି, ଅନୁଭବ କରିବାର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ରେସ୍ପଣ୍ଡ କରୁନି, ତାକୁ କେୟାର ନଉନି। କିଛି ଲୋକ କଣ କରୁଛନ୍ତି, ତାକୁ ଅନୁଭବ କରୁଛନ୍ତି ଏବଂ ରେସ୍ପଣ୍ଡ ମଧ୍ୟ କରୁଛନ୍ତି, ଫିଡବ୍ୟାକ୍ ମଧ୍ୟ ଦଉଛନ୍ତି। ତାପରେ କହୁଛନ୍ତି ଫିଡବ୍ୟାକ୍ ଦଉଛନ୍ତି ଅନେକ ଲୋକ, କିନ୍ତୁ ତାର ଆହୁରି ଅନେକ କମ ଲୋକ ଅଛନ୍ତି ଯୋଉମାନେ କି ଆ ଭିତରେ ରହିଛନ୍ତି। ଆପଣମାନେ କିଛି ପରିମାଣରେ ଏ କଲ୍ ଆସିକରି ପହଞ୍ଚିଲେ, ତା ଦେହରୁ କିଛି ଲୋକ ପାଠଚକ୍ର କଲେ, ସ୍କୁଲକୁ ଆସି ପହଞ୍ଚିଲେ, ସ୍କୁଲରେ ପିଲାଙ୍କୁ ପଢେଇଲେ, ଗୋଟେ ଆନ୍ଦୋଳନ ଚାଲିଲା, ଏସବୁ ଜିନିଷ ଚାଲିଲା।
କିନ୍ତୁ ଗୋଟେ ସମୟ ହେଲା, ସେମାନେ ସବୁ କିଏ କୁଆଡେ ଚାଲିଗଲେ। ତାପରେ ଆପଣମାନେ କେହି ରହିଲେ। ଷ୍ଟିଲ୍ ଫିୱର କଣ କଲେ ନା ଡେୟାର ଟୁ ଫ୍ରଣ୍ଟ, ସେମାନେ କଣ ତାକୁ ଇଏ କରିବାକୁ responded, few responded his her call, still fewer, ତାଙ୍କଠୁ ଆହୁରି କମ ମାନେ କଣ କଲେ ନା ସେମାନେ ଆର ପ୍ରତ୍ୟୁତ୍ତର ଦେଲେ। ତାପରେ ଥାର୍ଡ ଫେଜରେ କଣ ହେଲା ନା ଯେତେବେଳେ ହବା ପାଇଁ ଚିନ୍ତା କରାଗଲା ଯେ ଆଉ ଏଥିରେ ନାହିଁ, ତୁମେ ସେକେଣ୍ଡ ଫେଜ୍ ଆସ, ଥାର୍ଡ ଫେଜକୁ ଆସ, don't pretend ବି ହେଇଯାଉ ତ। ତାପରେ ସେଠୁ କଣ କରିବେ? ବିଭିନ୍ନ ବାହାନା ଦେଖିକିରି ସେଠୁ ଚାଲିଯିବେ। ହବା କଥା ଯେତେବେଳେ ଚିନ୍ତା ପଡିବ, ସେଠୁ କଣ କରିବେ? ଖସିବା ଆରମ୍ଭ କଲେ। ତାରି ଭିତରେ ଥାର୍ଡ ଫେଜରୁ ଯୋଉମାନେ ଫୋର୍ଥ ଫେଜକୁ ଯିବେ, ସେମାନେ କଣ ଝଡି ମରୁଡ଼ିରେ ଯେତେକ ରହିଲେ ସେଇ ତ ହେବେ କୂଳକୁ ବିହନ। ଠିକ ସେଇଭଳିଆ ଅବସ୍ଥା। ତେଣୁ don't pretend ବି ହୋଇ ଥିବାକୁ ଖାଲି ହୋଇ ଉଠିଲେ ଯେ ସରି ହେଇଯିବ ନାହିଁ। ସେଟା ହଉଛି ଥାର୍ଡ ଫେଜ୍, ଏଟା ହଉଛି ଯେ ବେସ୍। କିନ୍ତୁ ଆମେ ପ୍ରଥମରୁ ଆମେ ଭାବି ଦଉଛୁ ବେସ୍ ବୋଲିକିରି ଭାବି ଦଉଛୁ। ତେଣୁ ଆଗକୁ ଯିବାକୁ ପଡିବ। ତେଣୁ ଏଠି କହିଲେ କଣ ବାଇ, ତାପରେ କହିଲେ କଣ ହେଲା? Occult truth has made the great world. ଏ ଯୋଉ ବିରାଟ ପୃଥିବୀଟା ତିଆରି ହେଇଛି, ତା ପଛରେ ରହସ୍ୟ ହଉଛି କଣ ନା ଅକଲ୍ଟ ଟ୍ରୁଥ, ଗୋଟେ କଣ ଗୁହ୍ୟ ସତ୍ୟ ଏ ପୃଥିବୀଟାକୁ ତିଆରି କରିଛି, ବିରାଟ ପୃଥିବୀକୁ ତିଆରି କରିଛି। There is an intelligence that works through the କଣ ହଉଛି paradox of the century, କଣ ମାନେ ହଉଛି କଣ୍ଟ୍ରାରିଜ, ଯୋଉଟା ଜିନିଷ ଆମେ କିଛି ସମୟ ପୂର୍ବରୁ ପଢିଲେ। There is an intelligence ଗୋଟେ ଭାବନ୍ତୁନି ପୃଥିବୀରେ ଯାହା ଯେମିତି ହେଇଛି ସବୁ ଯାକ ତା ପଛରେ କିଛି ଉଦ୍ଦେଶ୍ୟ ନାହିଁ, ନିରୁଦ୍ଦେଶ୍ୟ ଭାବରେ ତିଆରି ହେଇଛି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ବୁଝେଇଛନ୍ତି ମଧ୍ୟ, ଆପଣମାନେ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରିଥିବେ, ଦେଖିଥିବେ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହିଛନ୍ତି ମଧ୍ୟ। କଣ କହୁଛନ୍ତି? There is a meaning in each curve and line. ଦେଖୁଛନ୍ତି, the world was not built with random bricks of chance. ଭାବନ୍ତୁ ନାହିଁ ଏସବୁ ଯାହା ଯେମିତି ହଉଛି ଗୋଟେ ଏମିତି ଖୁସି ବାସିରେ ହଠାତ୍ ହେଇଯାଉଛି, କିଛି ନାହିଁ। The world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ଯଦୃଚ୍ଛା ସଜେଇକରି ଏଟା ବିରାଟ ପୃଥିବୀଟା ତିଆରି ହେଇନଥିଲା। ତାପରେ କହୁଛନ୍ତି, a blind God is not destiny's architect. ଯୋଉ ନିୟତି ବୋଲିକରି ଜିନିଷ ହଉଛି, ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। A blind God is not destiny's architect. କାହାର କଣ ନିୟତି ହବ, କୁଆଡକୁ ଯିବ, କେମିତି ହବ, ୟାର ଚିତ୍ରକର ଯିଏ ଆର୍କିଟେକ୍ଟ କରିଛି, ସିଏ କେବେ ଅନ୍ଧ ଦେବତା ନୁହନ୍ତି। ତାହେଲେ କିଏ ତିଆରି କଲା ୟାକୁ, କେମିତି କଣ ହେଲା? ଆପଣ ତା ପରବର୍ତ୍ତୀ ପ୍ରଶ୍ନ ପଚାରିବେ। କହିବେ, conscious power has drawn the plan of life. ଜୀବନର ଯୋଉ ପ୍ଲାନଟା ଅଛି, ପ୍ଲାନିଂ, ତାର ପଛରେ କିଏ ଅଛି? ଏ କନସିୟସ୍ ପାୱାର, ଗୋଟେ ସଚେତିତ ଶକ୍ତି ଅଛି। ତାହେଲେ ତାପରେ ପଚାରିବେ ଆପଣ, ମୁଁ ପଡିଯାଉଛି, ଉଠୁଛି, ଭାଙ୍ଗୁଛି, ଗଡୁଛି, କାନ୍ଦୁଛି, ହସୁଛି, ସରଳ ରେଖା, ବକ୍ର ରେଖା, ଦୁଃଖ, ସୁଖ, ଅନ୍ଧାର, ଆଲୁଅ, ଏସବୁ ପଛରେ ଉଦ୍ଦେଶ୍ୟ କଣ ନା there is a meaning in each curve and life. ତା ସବୁ ଗୁଡାକ ପଛରେ ଗୋଟେ ଲକ୍ଷ୍ୟ ଅଛି, ଭାବି ନେବାକୁ ପଡିବ, ଚିନ୍ତା କରିବା ଦରକାର। ତେଣୁ ସବୁ ଗୁଡାକ ପଛରେ ଅନ୍ଧାର, ଆଲୁଅ, ଏସବୁ ଜିନିଷ କିଛି ସମୟ ପୂର୍ବରୁ ଯୋଉ mystery, all here is a mystery of contraries କହିଲେ, death an instrument of perpetual life, suffering some secret of tragic mask, ଯୋଉ ଆମେ ବର୍ତ୍ତମାନ darkness the magic of the self hidden light. ତେଣୁ ତା ପଛରେ ସବୁ ଗୁଡାକର ଉଦ୍ଦେଶ୍ୟ ଅଛି। ଆପଣ ଭାବନ୍ତୁନି ଯେ ଲୋକ ଯଦି ସୁନ୍ଦର ଫୁଲ, ଗୋଲାପ ଫୁଲକୁ, ପଦ୍ମ ଫୁଲକୁ ଯଦି ସମସ୍ତେ ଭଲ ପାଇବେ, ପାରିଜାତକୁ ଯଦି ସମସ୍ତେ ଭଲ ପାଇବେ, ତାହେଲେ ଏ ଘାସ ଫୁଲ କାହିଁ ତିଆରି ହେଇଥିଲା? ତାର ମଧ୍ୟ ଉଦ୍ଦେଶ୍ୟ ଥିଲା। ସୂର୍ଯ୍ୟକୁ ସମସ୍ତେ ଭଲ ହଉଛନ୍ତି, ଅନ୍ଧକାରକୁ କେହି ଭଲ ପାଉନାହାନ୍ତି। ଅନ୍ଧାରର ଆବଶ୍ୟକତା କଣ ଥିଲା? ଆମେ ପଢିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଏନିୱେ, ତାପରେ କଥା ହଉଛନ୍ତି, by light we come and କଣ ହଉଛି, to the light we go. ଗତକାଲି ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେ କହିଲେ ନା, ଯେମିତି ଲର୍ଡ ଅଫ ଡେଥ୍ କହୁଛନ୍ତି, କଣ କହୁଛନ୍ତି? All come to me at last for rest and peace. ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ସେଠି ଯେମିତି କହୁଥିଲେ ସମସ୍ତେ, all come to me at last for at the end for rest and peace. ସମସ୍ତେ ମୋ ପାଖକୁ କଣ କରିବା ପାଇଁ ଆସନ୍ତି? ଦୁଇ ତ ଜିନିଷ ପାଇବା ପାଇଁ, ଫର ରେଷ୍ଟ ଆଣ୍ଡ ପିସ୍। ଯେମିତି ରାତି ହେଇଗଲା, ଆପଣମାନେ ଦିନ ସାରା କ୍ଳାନ୍ତ କାମ କରି କ୍ଳାନ୍ତ ଶାନ୍ତ ହେଇଗଲେ, ସେଠି କଣ କରୁଛନ୍ତି? ଆସୁଛନ୍ତି, ପଳେଇ ଆସୁଛନ୍ତି କୋଉଠିକି ନା ଯେମିତି ମାନେ ଗୋଟେ ରାତ୍ରିରେ ଘର ଭିତରକୁ ପଶି ଆସିଲେ, ସେଠୁ କଣ କରିବ? ଟିକେ ରେଷ୍ଟ ନେବା, ପିସ୍ ଶାନ୍ତିରେ ଟିକେ ରହିବା, ତା ପରଦିନ ସକାଳୁ ପୁଣି ଗତାନୁଗତିକ ଧାରାରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଠିକ ଏଠି ହଉଛି ଦିନର ସେଠି ରାତି ଶେଷ ହେଇଯାଉଛି, ସେଠି ସେମିତି ଜୀବନର ଶେଷ ହଉଛି ସେଇଭଳିଆ। All come to me for rest and peace. ସକାଳେ ପିଲାଟା ଯାଇଥିଲା ବୁଲି, କାମ ଫାମ କଲା, ଆସିକରି କାମ କରିକି ସନ୍ଧ୍ୟାବେଳେ ଥକି ପଡିଲା, ଏଠିକି ଆସିକି ପହଞ୍ଚିଲା। ଠିକ ସେଠି ଏଠି ମଧ୍ୟ ସେଇଭଳିଆ ହଉଛି। ସମସ୍ତେ ଏଠିକି ଆସୁଛନ୍ତି ଫର ରେଷ୍ଟ ଆଣ୍ଡ ପିସ୍, ଟିକେ ବିଶ୍ରାମ ନେବେ, ଟିକେ ଶାନ୍ତି ନେବେ। ତେଣୁ ଏଠି କହୁଛନ୍ତି ସେଇ ଜିନିଷ ଆଉ ଗୋଟେ ଅଲଗା ଅର୍ଥରେ, ଅଲଗା ଷ୍ଟାଇଲରେ ଲେଖା ହଉଛି, ଫର୍ମାଟରେ। By light we come and to the light we go. ସେଇ ଆଲୋକ ଦ୍ୱାରା ଆମେ ପରିଚାଳିତ ହଉଛୁ, ସେଇ ଆଲୋକ ମଧ୍ୟକୁ ମଧ୍ୟ ଆମେ ଫେରି ଯାଉଛୁ। ସେଇଠୁ ଆରମ୍ଭ ହେଇଥିଲା, ସେଇ ତାରି ଭିତରକୁ ଯାଉଛୁ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, slowly the darkness pales.
ଧୀରେ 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 ସେ ଅନ୍ଧକାର କଣ ହଉଛି? ସ୍ଲୋଲି, ଧୀରେ ଧୀରେ କେମିତି ହବ? ରାତ୍ରିର ଯେତେବେଳେ ଦିନଟା ପେଲ କରି ଆସିଲା, ହେଇଗଲା ପରେ ଯେତେବେଳେ ନିଷ୍ପ୍ରଭ ହେଇ ଆସିଲା, ରାତି ପାଖକୁ ଯେତେବେଳେ ଗଲା, ସେଇ ଯୋଉ ମଝି ଜାଗାଟା ହଉଛି ଗୋଧୂଳି ଲଗ୍ନ। ସେଇଭଳିଆ ରାତିଟା ବର୍ତ୍ତମାନ ଧୀରେ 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 ପ୍ରଭାବ ବଢି ବଢି ଚାଲିଛି। 12ଟା, 1, 2ଟା ବେଳକୁ ଶୀତ ତା ଭିତରେ ପ୍ରକୋପ ବଢି ବଢିଯିବ। ତାପରେ ସେ ଥିନ୍ କରିଯିବ, ଫେଲ୍ କରିଯିବ। ଅନ୍ଧାରର ସେଇ ଯୋଉ ମାନେ ବିରାଟ ଗର୍ଭ ଭିତରୁ କଣ ହବ? A beam of light strangling darkness ଭିତରକୁ ତା ବୁକୁଟାକୁ ଫାଡିଦବ, ତା ଛାତିଟାକୁ ଚିରି ଦେଇକି ବିଦୀର୍ଣ୍ଣ କରି ରେ ଅଫ ଲାଇଟ୍ ବାହାରି ଆସିବ। ତାପରେ ଧୀରେ ଧୀରେ ଦେଖିବେ ରାତ୍ରିର ସେଇ ଯେମିତି ପୁରା ଅନ୍ଧକାର ହେଇଛି, କେହି ଦେଖାଯାଉନି, ମୁହଁ ଦେଖାଯାଉନି, ଆପଣ ଟର୍ଚ ଦେଖୁଛନ୍ତି, ବିମ୍ ଅଫ ଲାଇଟ୍। ସେଠୁ ତାପରେ ଦେଖିବେ ଧୀରେ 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 ହେଇକରି କଣ କରିବ? ସେ ବୁକୁ ଚିରିକିରି ଚିରିବ ଏବଂ ସେ ସକାଳ ହବା ଆରମ୍ଭ ହବ ଓ ଆଲୋକର ପ୍ରାଧାନ୍ୟ ଆସିବ, ଅନ୍ଧକାର ଥିନ୍ସ ଆଣ୍ଡ ଫଲ୍ସ। ଠିକ ସେଇଭଳିଆ ହଉଛି। ସ୍ଲୋଲି ଦ ଡାର୍କନେସ୍ ପେଲ୍ସ, ସେ ଯୋଉ ଅନ୍ଧକାର, ଘନ ଅନ୍ଧକାର ହେଇଛି, ପେଲ୍ କରି ଯାଉଛି, ନିଷ୍ପ୍ରଭ ହେଇଯାଉଛି, ଶୁଖି ଯାଉଛି, ମଳିନ ପଡିଯାଉଛି। ତାପରେ କହୁଛନ୍ତି ଦ ଷ୍ଟ୍ରଗଲିଂ ଡନ୍ ଆପିୟର୍ସ, ଯୋଉ ଜିନିଷ ଆମେ ଆଲୋଚନା କଲୁ, ଷ୍ଟ୍ରଗଲିଂ ଡନ୍। ଏବେ ରାତ୍ରିରେ ସକାଳର କଣ ଅବସ୍ଥା, ମାନେ ଇଏ ଅଛି, ସ୍ଥିତି ଉପସ୍ଥିତି ଅଛି। ଚାରିପଟେ ଘନ ଅନ୍ଧକାର, ତମିସ୍ରା ବାଟ ଦେଖାଯାଉନି, ଅନ୍ଧକାର ଦେଖାଯାଉନି, ଚାରିପଟେ ସୂର୍ଯ୍ୟ ଜହ୍ନଙ୍କର ମଧ୍ୟ ଚିହ୍ନା ନାହିଁ, ଦେଖା ନାହିଁ, ତାରା ଫୁଲ ମଧ୍ୟ ଦେଖାଯାଉନାହାନ୍ତି, ତାରି ଭିତରେ ଘନ ଅନ୍ଧକାର। ଧୀରେ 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 ରେ ଅଫ ଲାଇଟ୍, ଗୋଟେ ଆଲୋକର ବିନ୍ଦୁ ଷ୍ଟ୍ରାଙ୍ଗଲିଂ ଡାର୍କନେସକୁ ପୁରା ଫାଡ଼ିଦବ, ତା ବୁକୁ ଫାଡ଼ିକି ଧୀରେ କିରି ବାହାରି ଆସିବ। ଧୀରେ ଧୀରେ କଣ କରିବ? ସେଇ ଯୋଉ ବିମ୍ ଅଫ ଲାଇଟଟା ଧୀରେ ଧୀରେ ବଢିବା ଆରମ୍ଭ କରିବ, ରାତ୍ରିର ଘନତ୍ୱଟା ଧୀରେ ଧୀରେ କମିବା ଆରମ୍ଭ କରିବ। ଗୋଟେ ସମୟ ଆସି ପହଞ୍ଚିବ, ଆଲୋକଟା ପୁରା ଜୋର ହେଇଯିବ, ସେତେବେଳେ ଅନ୍ଧକାରଟା ପୁରା ଡିମ୍ ହେଇଯାଇଥିବ, ବାହାରିକିରି କୁଆଡେ ପଳେଇ ଯାଇଥିବ, ମାନେ ଆବସେନ୍ସ ହେଇଥିବ, ତାର ଆବସେନ୍ସ ଫିଲ୍ କରିବି, ସେ ଆବସେଣ୍ଟ ହେଇଯାଇଥିବ। Savitri stands behind in a new happy twilight world. ତେଣୁ ଏଇ ସମୟରେ କଣ କହୁଛନ୍ତି? ସାବିତ୍ରୀ କୋଉଠି ଦଣ୍ଡାୟମାନ ହେଇଛନ୍ତି? Behind a happy twilight world, ଗୋଟେ ନୂତନ ଗୋଧୂଳି ଭରା ପୃଥିବୀରେ ଠିଆ ହେଇଛନ୍ତି। Where everything is vague. ଚମତ୍କାର ବର୍ଣ୍ଣନା, ତାକୁ ଦେଖିବା, ସବୁ ଯାକ ତ ଦେଖିବା ନାହିଁ, କିଛି କିଛି ଶୁଣିବା, କାରଣ ସରିଯିବ ପ୍ରାୟ। ମତେ ଲାଗୁଛି ମାନେ ହାର୍ଡଲି 15 ଦିନ ଭିତରେ ଆମର ୟାକୁ ସାରି ଦେଇକରି ଆମେ ଗୋଟେ କୋଉ ନିର୍ଦ୍ଦିଷ୍ଟ ଯଦି ଆପଣମାନେ ପଢିବେ, ତେଣୁ ସେତିକିବେଳେ ଆମେ ଦେଖିବା ଯେ ଯୋଉ ଅବସ୍ଥା ହେଇଥିବ, ସେତେବେଳକୁ ଆମେ ଲାଇନ୍ ବାଇ ଲାଇନ୍ ପଢିବା। ଏବେ ଆମେ ଚିନ୍ତା କରି ଦେଖୁଛନ୍ତି, ଆମେ ଦେଖିବାକୁ ଆସିବା। ତେଣୁ ସେତିକି ବେଳେ ଯୋଉ ଆମେ ଭାବିବା, ଏତିକି ବେଳେ କଣ ହଉଛି ନା ଆମେ କିଛି କିଛି ଲାଇନର ସନ୍ଦେଶ ପାଇବା। ତେଣୁ କହୁଛନ୍ତି ଗୋଟେ ଭେଗ ମାନେ ୱାର୍ଲଡ ଭିତରକୁ ଆସୁଛନ୍ତି, ଏଭ୍ରିଥିଙ୍ଗ is vague. ଯୋଉ ଜାଗାକୁ ଆସିକରି ପହଞ୍ଚୁଛନ୍ତି, ସବୁ ଗୁଡାକ କଣ କହୁଛନ୍ତି ନା ଭେଗ, ଯାହାର ରିଅଲ ଅପୋଜିଟଟା ହଉଛି ଭେଗ। କିଛି ଏଇଭଳିଆ ଅବସ୍ଥା ଦେଖୁଛନ୍ତି। କଣ କଣ ସବୁ ଭେଗ ଦେଖୁଛନ୍ତି? ଭେଗ ସିନ୍ସ, ଦୃଶ୍ୟପଟ। ସେକେଣ୍ଡରେ କହୁଛନ୍ତି କଣ ନା ଭେଗ ସ୍ପିରିଟ, ତାକୁ ଦେଖୁଛନ୍ତି। ଆଉ କଣ କହୁଛନ୍ତି? ଭେଗ ମେଲୋଡିଜ, ଯୋଉ ସଙ୍ଗୀତମୟତା, ସିଏ ମଧ୍ୟ ଭେଗ। ତାପରେ ହଉଛନ୍ତି ଆଉ କଣ କହୁଛନ୍ତି? ଇଲୁସିଭ ଫର୍ମସ, ରୂପ ଗୁଡାକ, ସିଏ ମଧ୍ୟ ଭେଗ। ଏଇଭଳିଆ ଦୃଶ୍ୟ ଦେଖୁଛନ୍ତି। ନଥିଙ୍ଗ is fixed, କୌଣସି ଜିନିଷର ନିର୍ଦ୍ଦିଷ୍ଟ, କୌଣସି ନିର୍ଦ୍ଦିଷ୍ଟତା ବୋଲିକିରି ଗୋଟେ ଜିନିଷ ନାହିଁ। Nothing is fixed. ତାପରେ କହୁଛନ୍ତି ନଥିଙ୍ଗ ଷ୍ଟେଜ୍, ଯୋଉ ଜାଗାରେ ରହିବା କଥା, ଯେମିତି ଗତି କରିବା କଥା, ତାର ଯେମିତି ରହିବା କଥା, ଏସବୁ ଜିନିଷ ନାହିଁ। And yet there is a strange consistency of shapes. କିଛି ନାହିଁ, ସବୁ ଭେଗ, କୌଣସି ଜିନିଷ କିଛି ଗୋଟେ ନାହିଁ। କଣ କହୁଛନ୍ତି? There is a strange, ମାନେ କହୁଛନ୍ତି ଷ୍ଟ୍ରେଞ୍ଜ କନସିଷ୍ଟେନ୍ସି ଅଫ ସେପ୍ସ, ଅଜଣା ଭାବରେ କନସିଷ୍ଟେନ୍ସି ଅଫ ସେପ୍ସ, ଆକାର ତାର ଷ୍ଟ୍ରେଞ୍ଜ, ଅଜଣା ଭାବରେ ରହିଛି, ତାର କନସିଷ୍ଟେନ୍ସିଟା ଅଜଣା ଭାବରେ, ଅଜବ ଭାବରେ ରହିଛି। There is a sweetness and an appeal that are କଣ ହଉଛନ୍ତି ଅନଆର୍ଥଲି, ଅପାର୍ଥିବ। କଣ କହିଲେ? There is a sweetness, ଗୋଟେ ମାଧୁର୍ଯ୍ୟ ଅଛି, ଆଣ୍ଡ ଆନ୍ ଅପିଲ, ସେ କେମିତିକା ଅଛି? That ଆର୍ ଅନଆର୍ଥଲି, କିଛି ନାହିଁ ଏଇଭଳିଆ ପୃଥିବୀରେ, କାରଣ ସେ ରହୁନାହାନ୍ତି। ଏ ଯୋଉ ପୃଥିବୀ ଭିତରୁ ସେ ବାହାରି ଚାଲି ଯାଇଛନ୍ତି। ସେ ତାରି ଭିତରେ ଯୋଉ ଦୃଶ୍ୟ ଦେଖୁଛନ୍ତି, ସେଇ ଦୃଶ୍ୟର ଅବିକଳ ବର୍ଣ୍ଣନା ଯାହା ଭିତରେ ଆମେ ଦେଖୁଛନ୍ତି। It is a world of enchantment and strange fleeting joys. ଏ ଯୋଉ ଜାଗା ଯାହା ଭିତରେ ସେ ପାସ୍ କରୁଛନ୍ତି, କାରଣ ଯେତେବେଳେ ଗତି କରୁଛନ୍ତି, ସବୁଆଡେ ଭିନ୍ନ ଭିନ୍ନତା ଦେଖୁଥିବେ। ଆପଣ ଯୋଉଠି ରହିଛନ୍ତି, ତାକୁ 100 କିଲୋମିଟର ଅତିକ୍ରମ କରି ଆସିଲେ, ହରାଇଜେଣ୍ଟାଲି ଆସିବେ ଯଦି ବି ଆପଣ ଦେଖିବେ, ସେଠି ଆପଣଙ୍କର ଯାହା ଦେଖୁଛନ୍ତି ସେଠି ନାହିଁ, ତାର ବୈଚିତ୍ର୍ୟ ବ୍ୟତିକ୍ରମ ଦେଖୁଛନ୍ତି। ତେଣୁ ତାର କିଛି ବାଟ ଯାଇସାରିଲା ପରେ ଭର୍ଟିକାଲି ମଧ୍ୟ ଯାଉଛନ୍ତି, ଠିକ ସେଇଭଳିଆ ଦେଖୁଛନ୍ତି। ଭର୍ଟିକାଲି ତ ଆମର ଯିବାର ଅଭିଜ୍ଞତା ନାହିଁ, କେବଳ ସୋରର ଯାହା ଅଭିଜ୍ଞତା ଅଛି। ବା କିଛି ବାଟ ଯଦି ଯାଇଥିବେ, ଫ୍ଲାଇଟରେ ଯାଇଥିବେ, କିଛି କିଛି ଟିକେ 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 ଲାଗୁଥିବ, ଗୋଟେ ଅନୁଭୂତି ଆସୁଥିବ। ତେଣୁ ସେଇଭଳିଆ ଯେମିତି କହୁଥିଲେ, ଉପରକୁ ଗଲେ ଅନୁଭୂତି କେମିତି ହବ, ଗୋଟେ ଚମତ୍କାର ଭାବରେ ଗୋଟେ ବର୍ଣ୍ଣନା ଥିଲା, ଆପଣମାନେ ତାକୁ ନିଶ୍ଚିତ ଭାବରେ ଦେଖିଥିବେ। କଣ ହଉଛି ନା ଯେତେବେଳେ ତଳେ ଥିବେ ବା ପାଖାପାଖି ଥିବେ, ସେତେବେଳେ ଦେଖୁଥିବେ ନଦୀଟା ନଦୀଟାଏ ଆଉ ଇଏଟା ପାହାଡ଼ଟା ପାହାଡ଼ଟାଏ, ପାହାଡ଼ ଭିତରୁ ନଦୀ ଯାଉଛି, ନହେଲେ ପାହାଡ଼ ଦେଇକିରି ନଦୀଟା ବହି ଯାଉଛି।
ତେଣୁ rivers are rivers, mountains are mountains. କିଛି ଦିନ ଯାଇ ସାରିଲା ପରେ ଦେଖିବେ, ରିଭର କହିବେ କଣ ନା ଗୋଟେ ମନିନ୍ଦୁ ଆସିବ, rivers are not rivers, mountains are not mountains. କେମିତି ନା ଗୁଡାଇ ବାଟ ଉପରକୁ ଚାଲିଗଲେ, ଯେତେବେଳେ ଅନେକ ଉପରକୁ ଚାଲିଯିବେ, ଦେଖିବେ ଏଠି ସିନା ପାଖରେ ଦେଖିଲା ବେଳକୁ ପାହାଡଟା, ମୁଣ୍ଡିଆ ପାହାଡଟା ଟିକେ ଉଚ୍ଚା ଦେଖାଯାଉଛି, ନଦୀଟା ଯେମିତି ତଳ ଦେଖାଯାଉଛି, ଗଭୀର ଦେଖାଯାଉଛି। କିନ୍ତୁ ଗୋଟେ ସମୟ ଯିବ, ଆଗକୁ ଟିକେ ଚାଲିଗଲା ପରେ ଯେତେବେଳେ ଅନେକ ଉପରକୁ ଚାଲିଯିବେ, ସେତେବେଳେ ଦେଖିବେ ନଦୀର ହାଇଟ୍ ଆଉ ପାହାଡର ହାଇଟ୍ ଦିଟା ଯାକ ଏକା ଭଳିଆ ଦେଖାଯିବ। ନଦୀର ଏକ୍ଜିଷ୍ଟାନ୍ସ ପାଇବେ ନା କି ପାହାଡର ଏକ୍ଜିଷ୍ଟାନ୍ସ ପାଇବେ। Rivers are not rivers, mountains are not mountains. କିଛି ଦିନ ଗଲା ପରେ ଆପଣଙ୍କର ଚେତନାର ବଦଳିଯିବ। ରିଭରଟା ତିଆରି ହେଇଛି କୋଉଠୁ ନା ପାଣିରୁ, ପାଣି ହେଉଛି ହାଇଡ୍ରୋଜେନ, ଅକ୍ସିଜେନ। ତେଣୁ ଏଠି ମଧ୍ୟ ଦେଖୁଛନ୍ତି, ପାହାଡରେ ଯୋଉ ଗୁଡାକ ଅଛି ସବୁ ଯାକ ଏଲିମେଣ୍ଟ କଣ ହଉଛି, କମ୍ପାଉଣ୍ଡକୁ ନେଇକରି ତିଆରି ହେଇଛି। ତେଣୁ rivers are not rivers, mountains are not mountains. ତାପରେ ପୁଣି କିଛି ଦିନ ଗଲା ପରେ କହିବେ rivers are rivers, mountains are mountains, କାରଣ ତା ଭିତରେ ଅହଙ୍କାର ପ୍ରବାହ ହେଇଛି। ତେଣୁ ଭଗବାନ ଅଛି, ସେଇ ଯୋଉ ଜିନିଷ ଅଛି ତାକୁ ଆମେ ଦେଖୁଛୁ। ତେଣୁ ଏକା ଜିନିଷ, ସିଏ ତାଙ୍କ ତାଙ୍କ ସ୍ଥିତିରେ ଅଛି। କେବଳ ଚେତନାର ଅପ୍ ଡାଉନ, ଅପଗ୍ରେଡେସନ ବା ଡିଗ୍ରେଡେସନ, ଏଇ ଜିନିଷ ଇଲେଭେସନ ବା କଣ ରେଟ୍ରୋଗ୍ରେସନ, ଆକୁ ନେଇକରି କଣ କରୁଛି, ଆମର ସ୍ଥିତି ବଦଳୁଛି, ଆମର ଚିନ୍ତାଧାରା ବଦଳୁଛି, ନହେଲେ ଆଉ କିଛି ନାହିଁ। ତେଣୁ ସେ କହୁଛନ୍ତି, it is a world of enchantment and strange fleeting joys. Joys ହଉଛି ଆନନ୍ଦ ଗୁଡାକ, ଫ୍ଲିଟିଂ ମାନେ ଭେଳା ଭେଳା ହେଇକି ଯୋଉ ଭାସି ଯାଉଛି, strange fleeting joys and enchantment, ଆନନ୍ଦ। ତେଣୁ ଏଇ ଯୋଉ ଜିନିଷକୁ ସେ କଣ କରୁଛନ୍ତି, ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି କଳ୍ପନା ବି ଆମେ କରିନଥିଲେ। ଆଜି ପର୍ଯ୍ୟନ୍ତ ଆମେ ଗୋଟାଏ ଜିନିଷ ଦେଖୁଛୁ। ମୋର ଯେତିକି ଦୃଷ୍ଟି, ଦଶନ୍ଧି ଦଶନ୍ଧି ଧରି ଆମେ ମଧ୍ୟ ଦେଖୁଛୁ, ଆଜି ମଧ୍ୟ ଦେଖୁଛୁ। ଆଜି ଦେଖିବାର କଥା ନାହିଁ, ଏଇ ଯୋଉ ଜିନିଷ ଆମେ ଦଶନ୍ଧି ଦଶନ୍ଧି ଧରି ଦେଖୁଛୁ, ଆଜି ମଧ୍ୟ ଦେଖୁଛୁ। କଣ ରହୁଛି ନା ଯୋଉଠି ବି ଆମେ ଆସୁଛୁ, ଅନେକ ସମୟ, ଗୋଟେ ସମୟ ଥିଲା ଅଫଲାଇନରେ କରୁଥିଲେ, ବର୍ତ୍ତମାନ ଅନଲାଇନରେ କରୁଛନ୍ତି। ଏବେ କିଛି to some extent online offline ହଉଛି। କିଛି ଦିନ ଗଲା ପରେ ଟିକେ ଯଦି ପୁଣି କରୋନା ମାଡ଼ି ଆସୁଛି ତ ଅଫଲାଇନ ବନ୍ଦ, ପୁଣି ସେଇ ଅନଲାଇନରେ ବସୁଛୁ। ସକାଳୁ ସନ୍ଧ୍ୟା ବେଳକୁ ଗଲେ କେତେ ସମୟ ଯାଉଛି, ସମ୍ପୂର୍ଣ୍ଣ ଜାଗା ବୁଲି ଆସିବେ, ସେଇ 200 400 ଲୋକ, ଏଠି 10 ଜଣ, ସେଠି 20 ଜଣ, ସେଠି 50 ଜଣ, ଏଠି 30 ଜଣ, ଏଠି 100 ଜଣ, ଏଇଆ ଭିତରେ ଆମେ କେବଳ ବୁଲୁଛୁ। କେବଳ ଆ ଭିତରେ ଆମେ କଣ କରୁଛୁ ନା ଟୁ ଆଣ୍ଡ ଫ୍ରୋ ଆମେ ଅପ୍ ଡାଉନ ହଉଛୁ, ନହେଲେ କଣ ଆମ ପୃଥିବୀଟା। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ ଯୋଉ ଜିନିଷ ଆମେ ଦେଖୁଛୁ ସେଇଟା ଯୋଉ କେତେଟା ସଫଳ ହଉଛି, ସାରା ପୃଥିବୀ କୋଉଠି ଆମେ ଆସିକରି ପହଞ୍ଚିଛୁ। ଆଉ ଯଦି ବି ଆସିକରି ପହଞ୍ଚିଛୁ, ସେଇ କମନ ଜିନିଷ କଣ ହେଇଛି ନା ବିପ୍ରବାସନା, ବିଶ୍ୱାସ, ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ତାରି ଭିତରେ ରହିବା। ପାଠ୍ୟଚକ୍ରଟି କାହିଁକି କରିବା, ମା ଶ୍ରୀ ଅରବିନ୍ଦଙ୍କ କିଏ, ତାଙ୍କ ଜୀବନୀ କଣ, ଆଶ୍ରମ କାହିଁକି ଗଠିତ ହେଇଥିବା, ଏଜୁକେସନ, ପାଞ୍ଚଟା ଏଜୁକେସନ କଣ, ଏଇ ଜିନିଷ ଭିତରେ ଅନାଦି ଅନନ୍ତ କାଳରୁ ମୁଁ ଯାହା ଭାବୁଛି, ଆମେ କେତେ ଜନ୍ମ ଭିତରେ ଶ୍ରୀ ଅରବିନ୍ଦଙ୍କ ଲେଖା ପଢୁଛୁ ଆମେ ଯେବେଠାରୁ ଅନାଦି ଅନନ୍ତ କାଳ ଠିକ ହବନି, କିନ୍ତୁ ଯାହା ହଉ ଯଦି ଆପଣ ଚେତନା ଥିବ ସେ ପର୍ଯ୍ୟନ୍ତ ଲମ୍ବିଛନ୍ତି, ନଚେତ ଶ୍ରୀ ଆସିଲା ବେଳଠାରୁ ଆମେ ତାକୁ ପଢି ପଢି ଚାଲିଛୁ, ଆଜି ମଧ୍ୟ ପଢୁଛୁ, ତାର ଆଗକୁ ଦେଖୁନୁ କି ପଛକୁ ଦେଖୁନୁ। ଠିକ ଅଛି, ମା ବହିରେ ଯାହା ଅଛି, ଦୁର୍ଗା ସ୍ତୋତ୍ରରେ ଯାହା ଅଛି, ସାବିତ୍ରୀ ମାନେ ଲାଇଫ ଡିଭାଇନ ମଧ୍ୟ ଖୋଜିଲେ ସେଇ ସତ୍ୟ ମଧ୍ୟ ତାକୁ ଖୋଜିକିରି ପାଇବେ। କିନ୍ତୁ ବାସ୍ତବତା ଏକ୍ସପ୍ଲୋରେସନ କରିବା ଦରକାର। ହଁ, ଏଇଠି ଗୋଟେ ହେଇଯିବ ବୋଲିକିରି ଭାବିଦେଲେ ତ ଲୋକ ଆଉ ପାଠ ପଢିବେ ନା, ଘରେ ବସିକି ବସିଯିବେ। କଣଟା ଅଛି ଏଇ ତ ଆଉ କଣ ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଯାହାକୁ ଆପଣ ତୃତୀୟ ଶ୍ରେଣୀରେ ବର୍ତ୍ତମାନ ପିଲାଙ୍କୁ ପାଠ ପଢଉଛନ୍ତି, ଲ ଅଫ ରିଫ୍ଲେକ୍ସନ ପଢଉଛନ୍ତି, ଗଲ୍ ବ୍ଲାଡର ଇଏ ସିଏ ପଢଉଛନ୍ତି, SST ପଢଉଛନ୍ତି, ତାକୁ ଗଲାବେଳକୁ ମଧ୍ୟ PhD D.Litt କରୁଛନ୍ତି, DSc କରୁଛନ୍ତି ସେଇ ପାଠରେ। ତାପରେ କଣ, ମୁଁ ଯାହା ପଢୁଥିଲି ସେଇ ତୃତୀୟ ଶ୍ରେଣୀରେ ପଢିଥାନ୍ତି, ତାପରେ ଯିବାର ଦରକାର ନାହିଁ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନାଟାକୁ ଆପଣ ବିବର୍ତ୍ତିତ କରିକିରି ଆଗକୁ ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇକୁ ଯାଇ ଯାଇ ଯେତେବେଳେ ସ୍ତର ପରେ ସ୍ତରରେ ଦେଖୁଛନ୍ତି, ଆପଣଙ୍କର ଅନୁଭୂତି ହଉଛି। ଆମେ ଯାଇନୁ, ଜାଣିନୁ, ବୁଝିନୁ, ଅନ୍ତତଃ ମହାପ୍ରଭୁ ଆମକୁ ଦେଖେଇ ଦଉଛନ୍ତି, ବୁଝେଇ ଦଉଛନ୍ତି। ଯାଇଛନ୍ତି ସେ, ଗଲେ, ନିଜର ଅନୁଭୂତି ନେଲେ, ତାକୁ ଲେଖିଲେ। ଖାଲି ଲେଖିଦେଲେ ଆମେ ଯିବୁ ନାହିଁ ତ, ଲେଖିଦେଲେ କହିଦେଲେ ଆମକୁ ନବା ପାଇଁ ଆସିକରି ଗାଡି ରେଡି କରିକି ଠିଆ କରିଛନ୍ତି, ଚାଲ, ତଥାପି ମଧ୍ୟ ଆମେ ଯିବା ପାଇଁ ଚେଷ୍ଟା କରୁନୁ। କେତେ ଯୁଗ ଲାଗିବ? ତେଣୁ ଆପଣ ଯେତେବେଳେ ଚିନ୍ତା କରିବେ କେତେ ଯୁଗ ନେଇକି ଆମକୁ ଦରକାର ହବ। ଏଠି କହୁଛନ୍ତି, Savitri walks through the realm besieged by bodiless touches. ଏମିତି ଗୋଟେ ଜାଗା କହୁଛନ୍ତି, ଯୋଉ ଜାଗାକୁ ଯାଉଛନ୍ତି ତା ଭିତରେ ଦେଇକି, ଯୋଉ ରାଜ୍ୟ ଭିତରେ ଯାଉଛନ୍ତି, କଣ ବିସିଜ୍ଡ, ସିଜ୍ରୁ ବିସିଜ୍, ତାକୁ ଯଦି ଚାରିପଟରେ ଆବଦ୍ଧ ହେଇକି ରହିଛନ୍ତି, ବଡିଲେସ୍ ଟଚେସ୍, ଯୋଉ ସ୍ପର୍ଶ ଗୁଡାକ ଆସୁଛି ଯାହାର ମାନେ କିଛି ଫିଜିକାଲ ବଡି ମଧ୍ୟ ପାଉନାହାନ୍ତି। ଆଉ କହୁଛନ୍ତି ଆଲିଓରିଂ କ୍ରାଇଜ୍, ଯୋଉ ଚିତ୍କାର ଆସୁଛି, କ୍ରନ୍ଦନ ଆସୁଛି, ଯେ କି ତାକୁ ଆକର୍ଷଣ କରୁଛି ଚାରିପଟରେ। ତାପରେ ହଉଛି କଣ ଇମ୍ପିଜିଂ ଥଟ୍ସ, ଯୋଉ ଥଟ୍ ଗୁଡାକ ଯେମିତି ଅଛି, ଚିନ୍ତା ଗୁଡାକ ଅଛି, ଇମ୍ପିଜିଂ, ଯେମିତି ତାକୁ ଧରି ପକଉଛି ଆପଣଙ୍କୁ, ତାକୁ ଯେମିତି ମାଡି ଇଏ କରୁଛି, ସ୍ପର୍ଶ କରୁଛି, ଚାପି ଦଉଛି। ଆଉ କହୁଛି କଣ ଅନହର୍ଟିଂ ଡିଜାୟାର, ଏମିତି କିଛି କାମନା ଯେ କି ହର୍ଟ କରୁନି। ସେତେବେଳେ କହୁଛନ୍ତି Satyavan is there at the center of the charm. ସେତେବେଳେ ବସି ବର୍ଣ୍ଣନା କରୁଛନ୍ତି, କାରଣ ସତ୍ୟବାନକୁ ଆମେ ସବୁ ଯୋଉ ଦେଖୁଛୁ କଣ ଆଗରେ ଚାଲିଛନ୍ତି, ତାକୁ ତ ପରିଦୃଶ୍ୟମାନ ହଉନାହାନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ସତ୍ୟବାନକୁ ଫୋକସ କରୁଛନ୍ତି ସେଠି। Satyavan is the center of charm, this charm, ଏ ଯୋଉ ଆନନ୍ଦମୟତା ଅଛି ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ହଉଛନ୍ତି ସତ୍ୟବାନ।
ଇଭିନ୍ ଦ କହୁଛନ୍ତି dreadful majesty of death faces does not କଣ ହଉଛି ଆଫେକ୍ଟ ଦିସ୍ କଣ ହଉଛି intangible lustre of the skies। ଏ ଯୋଉ ମୃତ୍ୟୁର ଭୟାବହତା, ମୃତ୍ୟୁଙ୍କର ଯୋଉ ମାନେ ବିଶାଳତା, ସିଏ କଣ କରୁଛି? ଏଇ ଯୋଉ ଇନଟାଞ୍ଜିବୁଲ, ଟାଞ୍ଜିବୁଲ ମାନେ ଛୁଇଁ ପାରିବା, ଇନଟାଞ୍ଜିବୁଲ ମାନେ ଯାହାକୁ ଛୁଇଁ ହଉନି, ଅସ୍ପୃଶ୍ୟ ଯୋଉ ସ୍ପର୍ଶ, ଏ ଯୋଉ ଲଷ୍ଟର, ଯୋଉ ମାନେ କଣ ହଉଛନ୍ତି ଜ୍ୟୋତି, ଯୋଉ ଚାକଚକ୍ୟ, ଏଇ ଯୋଉ ଚମତ୍କାରିତାକୁ ଛୁଇଁ ପାରୁନି, ସେତିକି ଆଉ କିଛି କାମ କରୁନି। ତାପରେ କହୁଛନ୍ତି Savitri almost seems to be କଣ ହଉଛନ୍ତି as slight as a thought। ସେଠି ନାହିଁ, ସାବିତ୍ରୀ ଦେଖୁଛନ୍ତି, ସେ ସାବିତ୍ରୀଙ୍କର as slight as a thought and କଣ କରୁ ମିଡ୍ ଫ୍ଲୋଟିଂ ଥଟ୍ସ, ଭାସି ଯାଉଥିବା ବିଭିନ୍ନ ଚିନ୍ତା ଭିତରେ ସିଏ ହଉଛନ୍ତି ଗୋଟିଏ କ୍ଷୁଦ୍ର କ୍ଷୀର୍ଣ୍ଣକାୟ ଚିନ୍ତା ଭଳି ଲାଗୁଛନ୍ତି। ଏମିତିକା ତା ଭିତରେ ଯାଉଛନ୍ତି ଯିଏକି ଦିବ୍ୟ ଜନନୀ। ଚିନ୍ତା କରି ଦେଖନ୍ତୁ, ଆମେ ଗଲେ ଆମର ସ୍ତର ସ୍ଥିତି କଣ ହବ। ତାପରେ କହୁଛନ୍ତି but she possesses her soul throughout। କିନ୍ତୁ ସେ ଗୋଟିଏ ଜିନିଷ ସତ୍ୟ, ଆତ୍ମାକୁ ଛାଡି ନାହାନ୍ତି, ଆତ୍ମାକୁ ଧରିକି ବସନ୍ତି। ଦୁନିଆ ଯୁଆଡେ ଯାଉଛି ଯାଉ, ଯୋଉ ଭେଗନେସ୍ ହଉ, ଯୋଉ ମାନେ ଫ୍ରାଗ୍ରାନ୍ସି ହଉ, ଯୋଉ ଭଲ ଜିନିଷ ଆସୁ, କିନ୍ତୁ ସେ କଣ କହୁଛନ୍ତି, ଗୋଟାଏ ଜିନିଷ ସତ୍ୟ ହଉଛି କଣ, ସେ ଆତ୍ମାକୁ, ଆତ୍ମା ଭିତରେ ସେ ରହୁଛନ୍ତି, possesses his her soul throughout। ତାପରେ କହୁଛନ୍ତି her spirit above watches all। ଯୋଉ ଆତ୍ମା ସେ କଣ ଆବୋଭ ୱାଚେସ୍ ଅଲ୍, କଣ ହଉଛି, କୁଆଡକୁ ଯାଉଛନ୍ତି, କେମିତି କଣ ଚାଲିଛନ୍ତି, ଗତିପଥ କେମିତି, ସବୁ ଯାକ କଣ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। କିଏ ଯେ ସ୍ପିରିଟ ଆବୋଭ ୱାଚେସ୍ ଅଲ୍। ତାପରେ and lives on for the high task। ସେ ଜାଣିଛନ୍ତି ଇଏ ଯୋଉ କାମ, ଇଏ ସବୁ ଯୋଉ ଯାଉଛନ୍ତି, ଇଏ ସବୁ ଛୋଟିଆ କଥା, ମାତ୍ର ଆରମ୍ଭ ହିଁ ହେଇନି, ମାତ୍ର ଯୁଦ୍ଧର ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଏ କେବଳ ମାନେ ହଉଛି କଣ କନସର୍ଟ ବାଜିବା ଆରମ୍ଭ ହଉଛି, ଯାତ୍ରା ତ ମାନେ ଅନେକ ବାଟ ଯିବାକୁ ଅଛି। ତେଣୁ ସେ କଣ କରୁଛି, ସବୁ ଯାକ ରଖିଛନ୍ତି ମାନେ ବଡ ପରଫେକ୍ସନ ସହ, ବଡ ମାନେ ଭିଜିଲାଣ୍ଟ ହେଇକି ଲକ୍ଷ୍ୟ କରୁଛନ୍ତି କୁଆଡେ ଯାଉଛନ୍ତି, ଯାତ୍ରା ପଥ କୋଉଠି ଯାଉଛନ୍ତି। ଚିନ୍ତା କରି ଦେଖନ୍ତୁ, ଆମେ ମୋର କନସିୟସ୍ ବି ହେଇନାହୁଁ, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆମେ ସରେଣ୍ଡର କରି ଯାଇ ସାରିଛୁ। ତେଣୁ ଯିବାର ଆମେ କଳ୍ପନା ବି କରିନୁ। ଆସ୍ପୃହା କରିବାର, ଆମେ ମନ୍ଦିରକୁ ଯିବାର ଗୋଟିଏ ଜିନିଷ, ଯେମିତି ଲୋକ ଯେମିତି ସେଠି ଯାଇକରି କଣ କହୁଛନ୍ତି ମାଗିବା ମୁଡରେ ଅଛନ୍ତି, ଆମେ ମଧ୍ୟ ବର୍ତ୍ତମାନ ସେଇ ମୁଡରେ ଆମେ ଅଛୁ, ଆଗକୁ କିଛି ଜାଣିପାରୁନୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯୋଉ ଅଛୁ, କିଛି ନୂଆ ଜିନିଷ ନୁହେଁ। ଆମେ କଣ ପାଇଁ ଆସିଛୁ, କଣ ପାଇଁ ଏ ସାଧନା କରୁଛୁ, କେତେ ବାଟ ଯିବା, କୌଣସି ନିର୍ଦ୍ଦିଷ୍ଟତା ନାହିଁ, କୌଣସି ଜିନିଷକୁ ଆମେ ଧରିକିରି ଆସୁନୁ। ତାପରେ କହୁଛନ୍ତି but the spirit above watches all and lives on ଚାଲିଛି କହୁଛି ଫର it's high task। ଯୋଉ ବିଶାଳ କାମ, ଯୋଉ ମିଶନରେ ନେଇକରି ଆସିଛି, ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ତାପରେ ହଉଛନ୍ତି immutable like a fixed eternal star, immutable like a fixed eternal star। ଏଇଠି ହଉଛି ସାବିତ୍ରୀଙ୍କର ଅବସ୍ଥା ହଉଛି, ସବୁ ଯାକ ହଉଛି ଏତେ କଣ୍ଟ୍ରାରିଜ, ଏତେ ବିରୋଧାଭାସ, ସବୁ ଯାକ ସତ୍ତ୍ୱେ ତାରି ଭିତରେ ଗୋଟିଏ ଜିନିଷ ଯେମିତି ମାନେ ଅନୁଭବ କରିବେ ସତ୍ୟ, ନିଶ୍ଚିତ ଭାବରେ ସତ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାରି ଭିତରେ ଦେଖୁଛନ୍ତି କଣ କରୁଛନ୍ତି ନା ଇମ୍ୟୁଟେବୁଲ ଷ୍ଟାର, ସୋଲକୁ ଧରିକି ରଖିଛନ୍ତି, କୌଣସି ସାମାନ୍ୟ ପରିବର୍ତ୍ତନ ମଧ୍ୟ ତାଙ୍କର ହଉନାହିଁ। ତେଣୁ ସେଇଭଳି ଏକ ରିଅଲ ଭିତରେ Dream Twilight of the Ideal ଯାହାକୁ ପଢୁଛନ୍ତି, ଗତକାଲି ଆମେ ଆସନ୍ତାକାଲି ଆମେ ତାକୁ ଦେଖିବା, କିଛି ଫ୍ୟୁ ଲାଇନ୍ସ ଗୋଟେ ଦିଟା ଇଏ ଦେଖିବା। ତେଣୁ ତାରି ଭିତର ଦେଇକି ସେ ଗତି କରି କରି ଚାଲିଛନ୍ତି, କୌଣସି ପରିବର୍ତ୍ତନ ନାହିଁ। ତେଣୁ ଏମିତି ଏକ ଚମତ୍କାର ଆଲୋଚନା ବିଷୟକୁ ଭିତରକୁ ଯିବା ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।